ଆଜିର ଏଡୁସେଟ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତ୍ରିକୋଣମିତିର ଉଚ୍ଚତା ଓ ଦୂରତା ଅର୍ଥାତ୍ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଯେତେବେଳେ ବଣଭୋଜି କରିବାକୁ ଯାଅ, ରାସ୍ତାରେ ଗଲାବେଳେ ପାହାଡ଼, ବଡ଼ ବଡ଼ ଗଛ, ନଦୀର ଆର ଗୋଟିଏ ପାର୍ଶ୍ୱରେ ଥାଇ ଅପର ପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁମାନଙ୍କର ଉଚ୍ଚତାକୁ ପ୍ରତ୍ୟକ୍ଷ ଭାବରେ ମାପିପାରିବ କି? ତୁମେ ଯଦି ଗୋଟେ ଟେପ୍ ଦିଆଯାଏ, ତୁମେ କ'ଣ ଯାଇ ପାହାଡ଼ ଉପରେ ଚଢ଼ିକିରି ତା'ର ଉଚ୍ଚତା ମାପିପାରିବ? କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମେ ଏହାର ଉଚ୍ଚତାକୁ ମାପିପାରିବା ନାହିଁ। ତେଣୁ ପଠାଣି ସାମନ୍ତ ଏକ ନଳୀ ସାହାଯ୍ୟରେ ଶୀର୍ଷ ଦେଶକୁ ନିରୀକ୍ଷଣ କରି ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିପାରୁଥିଲେ। ଏହା ପ୍ରୟୋଗାତ୍ମକ ଗଣିତର ଏକ ନମୁନା। ପିଲାମାନେ, ଏଇ ଯେଉଁ ଚିତ୍ରରେ ଦେଖୁଛ, ଏ ହେଉଛନ୍ତି ପଠାଣି ସାମନ୍ତ, ଯିଏ କୌଣସି ଯନ୍ତ୍ର ନାହିଁ କିନ୍ତୁ ଗ୍ରହ ନକ୍ଷତ୍ର, ଦୂରରେ ଥିବା ପାହାଡ଼, ଗଛର ଉଚ୍ଚତା ଅକ୍ଳେଶରେ ମାପି ପାରୁଥିଲେ। କେତେକ ସ୍ଥଳରେ ଯନ୍ତ୍ରୀମାନଙ୍କ ଲାଗି ପାହାଡ଼, ମନ୍ଦିର ପ୍ରଭୃତିର ଉଚ୍ଚତା ଏବଂ ନଦୀର ଗୋଟିଏ ଧାରାରେ ଥାଇ ଅନ୍ୟ ଧାରାରେ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁମାନଙ୍କର ମଧ୍ୟରେ ଦୂରତ୍ୱ ମାପିବା ସମ୍ଭବ ହୁଏ ନାହିଁ। ତ୍ରିକୋଣମିତିର ପ୍ରୟୋଗରେ ଏପରି ସମସ୍ୟାର ସମାଧାନ କରାଯାଇପାରେ। ଦୂର ପାହାଡ଼ର ଶୀର୍ଷ ଜଣେ ଦର୍ଶକର ଚକ୍ଷୁଟାରେ କୌଣିକ ଉନ୍ନତି ସୃଷ୍ଟି କରେ। ତାହା ସାହାଯ୍ୟରେ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରାଯାଏ। ପିଲାମାନେ, ପୃଥିବୀ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁ ହେଲେ ମଧ୍ୟ ଏହାର ବିଶାଳତା ଯୋଗୁଁ ଏହାର ପୃଷ୍ଠର ପ୍ରତ୍ୟେକ ସ୍ଥାନରେ ଥିବା ଏକ ସୀମିତ ଅଞ୍ଚଳ ଆମ ପାଇଁ ଏକ ସମତଳ ପୃଷ୍ଠ ସୃଷ୍ଟି କରେ ବୋଲି ଧରି ନିଆଯାଏ। ଏହି ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। ଅର୍ଥାତ୍ ଆମେ ଯେଉଁ ଭୂପୃଷ୍ଠରେ ଠିଆ ହେବା, ସେ ଭୂପୃଷ୍ଠରେ ଯଦିଓ ଭୂପୃଷ୍ଠ ଗୋଲାକାର ଦେଖା ଗୋଲକ, କିନ୍ତୁ ଆମକୁ ଦେଖାଯାଏ ଏକ ସମତଳ ଭଳି। ତେଣୁ ସେ ସମତଳ ସହିତ ସମାନ୍ତର ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇ ଚିତ୍ରରେ ଓ ଏ ଏକ ଆନୁଭୂମିକ ସରଳରେଖା, ଅର୍ଥାତ୍ ଏହି ସରଳରେଖାଟି ଭୂପୃଷ୍ଠ ସହିତ ସମାନ୍ତରାଳ ଭାବରେ ରହିଛି। ଯୋଡ଼ିଏ ଚିତ୍ର ତୁମେ ଦେଖୁଛ, ଗୋଟିଏ ହେଉଛି ABC ସମକୋଣୀ ତ୍ରିଭୁଜ, ଆଉ ଗୋଟେ ଏପଟେ ଦେଖୁଛ ଗୋଟେ, ସିଏ ମଧ୍ୟ ABC ସମକୋଣୀ ତ୍ରିଭୁଜ। ଏ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? ପ୍ରଥମ ଚିତ୍ରରେ ଏ ଜାଗାରେ ବସ୍ତୁଟି ଅଛି, ସି ଜାଗାରେ ଦର୍ଶକ ଅଛି। ବି ସିଟା ଆମର ହେଉଛି ଭୂପୃଷ୍ଠ। ଦ୍ୱିତୀୟ ଚିତ୍ରରେ ବସ୍ତୁ ଅଛି ଭୂପୃଷ୍ଠ ଉପରେ, ଦର୍ଶକ କିନ୍ତୁ ଉପରେ ଅଛି। ଏଇ ଚିତ୍ରଟି ଲକ୍ଷ୍ୟ କର ଯେ ଦର୍ଶକ ବସ୍ତୁଟି କିପରି ଦେଖୁଛି, ଉପର ଆଡ଼କୁ ଦେଖୁଛି ନା ତଳ ଆଡ଼କୁ ଦେଖୁଛି। ଦ୍ୱିତୀୟ ଚିତ୍ରଟିରେ ଦର୍ଶକର ଅବସ୍ଥିତି ଦେଖ ଏବଂ ବସ୍ତୁର ଅବସ୍ଥିତି ଦେଖ। ଏଠାରେ ବସ୍ତୁ ଦେଖିବା ପାଇଁ ଦର୍ଶକଟି କେଉଁ ଆଡ଼କୁ ଚାହିଁଛି, ଉପରକୁ ଚାହିଁଛି ନା ତଳ ଆଡ଼କୁ ଚାହିଁଛି? ପିଲାମାନେ, ଲକ୍ଷ୍ୟ କର, ଏଇ ଚିତ୍ରରେ ଦର୍ଶକ ଏ ବିନ୍ଦୁରେ ଅଛି ଏବଂ ସେଇଠି ତାର ଆଖି ରହିଲେ ସେଇ ଆଖି ସହିତ ଗୋଟେ ଆନୁଭୂମିକ ସରଳରେଖା ଅଛି, ଯେଉଁଟାକି ଭୂପୃଷ୍ଠ ସହିତ ସମାନ୍ତର ଅଛି। ତ ବର୍ତ୍ତମାନ ଆମେ ଜାଣିବା ଯେ ଦର୍ଶକ ଠାରୁ ବା ଆନୁଭୂମିକ ସରଳରେଖାର ଉପରକୁ ଯଦି ବସ୍ତୁଟି ରହିଲା, ଅର୍ଥାତ୍ ଆମେ ଏମିତି ଲକ୍ଷ୍ୟ କରିଛେ ଆମର ଆଖି ସିଧାରେ ଗୋଟେ ଆନୁଭୂମିକ ସରଳରେଖା ରହିଲା ଏବଂ ସେଇ ଆଖିର ପତନରୁ ଯଦି ଉପରକୁ ବସ୍ତୁଟି ରହିଲା କିମ୍ବା ବସ୍ତୁଟି ତଳେ ରହିଲା, ତାହେଲେ ସେ ବସ୍ତୁଟି ଆମ ଆଖି ପାଖରେ କିଭଳି କୋଣ କରେ? ବର୍ତ୍ତମାନ ପିଲାଟି ଏହି ଚିତ୍ରରେ ଲକ୍ଷ୍ୟ କର, ତମର ଓ ବିନ୍ଦୁଠାରେ ଦର୍ଶକର ଚକ୍ଷୁଟି ଅଛି, ବସ୍ତୁଟି ପି ବିନ୍ଦୁରେ ଅବସ୍ଥାନ କରିଛି। ଏଠାରେ ଓ ଏ ଆମର ଆନୁଭୂମିକ ସରଳରେଖା। ତାହେଲେ ପି ବିନ୍ଦୁ ଚକ୍ଷୁର ଅବସ୍ଥିତି ତୁଳନାରେ ଅଧିକ ଉଚ୍ଚତାରେ ଅବସ୍ଥିତ। ତେଣୁ ଚକ୍ଷୁ ଦେଇ ଆନୁଭୂମିକ ଦିଗ ହେଉଛି ଓ ଏ ରଶ୍ମି। ତେଣୁ ବସ୍ତୁକୁ ଦେଖିବା ଲାଗି ଦୃଷ୍ଟି ଦିଗ ହେଲା ଓ ପି ରଶ୍ମି। ତେଣୁ ଓ ଏ ରଶ୍ମି ହେଲା ଆମର ଆନୁଭୂମିକ ଦିଗ, ଓ ପି ରଶ୍ମି ହେଲା ଆମର ଦୃଷ୍ଟି ଦିଗ। ତେଣୁ ଏଇ ଆନୁଭୂମିକ ଦିଗ ଏବଂ ଦୃଷ୍ଟି ଦିଗ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହୁଏ, ସେଇଟିକୁ କୁହାଯାଏ କୌଣିକ ଉନ୍ନତି। ପିଲାମାନେ ଲକ୍ଷ୍ୟ କର, ଏଇଠି ଓ ପି ରଶ୍ମି ଓ ଓ ଏ ରଶ୍ମି ଉଭୟ ଭୂଲମ୍ବ ସମତଳରେ ଅବସ୍ଥିତ। ତେଣୁ ପି ଓ ଏ କୋଣକୁ ପି ବିନ୍ଦୁର ଓ ଠାରେ କୌଣିକ ଉନ୍ନତି ବା angle of elevation of P at O କୁହାଯାଏ। ପି ବିନ୍ଦୁର କୌଣିକ ଉନ୍ନତି ଓ ବିନ୍ଦୁଠାରେ POA ହୋଇଥାଏ। ଦେଖ, ଚିତ୍ରରେ ଏ ସି ଆନୁଭୂମିକ ରେଖା ଗଛର ଶୀର୍ଷଠାରେ କୌଣିକ ଉନ୍ନତି କହିଲେ BAC କୋଣ ଥିଟାକୁ ବୁଝାଏ। ଦର୍ଶନୀୟ ବସ୍ତୁ ଦୃଷ୍ଟିରେଖା ବା ଆନୁଭୂମିକ ରେଖାର ଉର୍ଦ୍ଧ୍ୱକୁ ରହିଲେ କୌଣିକ ଉନ୍ନତି ହୁଏ। ତେଣୁ ଏଇ ଯେଉଁଟି ଆମର କୌଣିକ ଉନ୍ନତି ହେଲା, ତମର ଯେଉଁ ଦୃଷ୍ଟି ରହୁଛି, ଦୃଷ୍ଟିର ସିଧାରେ ଆମର ଯେଉଁ ଆନୁଭୂମିକ ରଶ୍ମି ରହିବ, ସେ ଆନୁଭୂମିକ ରଶ୍ମିର ଉର୍ଦ୍ଧ୍ୱ ଭାଗରେ ଯଦି ବସ୍ତୁ ରୁହେ, ତାହେଲେ ସେଇଟା କୌଣିକ ଉନ୍ନତି ହେବ। ତମେ ତଳେ ଠିଆ ହେଇଛ, ଆକାଶରେ ଉଡ଼ାଜାହାଜଟେ ଉଡ଼ିକି ଯାଉଛି ବା ଗଛ ଉପରେ ଗୋଟେ ଫଳଟିଏ ଫଳିଛି। ତ ଫଳକୁ ଯଦି ଲକ୍ଷ୍ୟ କରିବା, ତାହେଲେ ତୁମର ଚକ୍ଷୁଟା ଯେଉଁ ଆନୁଭୂମିକ ସରଳରେଖା ହେବ, ତାର ଉର୍ଦ୍ଧ୍ୱ ଭାଗରେ ଗଛଟିର ଫଳଟି ରହିବ ବା ଉଡ଼ାଜାହାଜ ଉଡ଼ି ରହିବ ବା ପକ୍ଷୀଟିଏ ଉଡ଼ିଯିବ। ତେଣୁ ଏଇ ଯେଉଁ ବା ପାହାଡ଼ର ଶୀର୍ଷ ଉପରେ ରହିବ। ତେଣୁ ଆମେ ଯଦି ଉପରକୁ ଲକ୍ଷ୍ୟ କରିବା, ତେଣୁ ଆମ ଦୃଷ୍ଟି ଦିଗ ଉପରେ ରହିଲା ଏବଂ ଆନୁଭୂମିକ ସରଳରେଖା ଭୂମି ସହ ସମାନ୍ତର ରହିଲା। ତେଣୁ ଏଇ ଯେଉଁ ଉପରେ କୋଣଟି ସୃଷ୍ଟି ହେଲା, ତାହାକୁ କହନ୍ତି କୌଣିକ ଉନ୍ନତି। କିନ୍ତୁ ଯଦି ତମେ କୋଠା ଉପରେ ଅଛ, ରାସ୍ତାରେ ଗୋଟେ ବଲ୍ଟେ ପଡ଼ିଛି, ତମେ ସେ କୋଠା ଉପରୁ ବଲ୍ଟିକୁ ଲକ୍ଷ୍ୟ କରିବ। ଯେତେବେଳେ କୋଠା ଉପରୁ ବଲ୍ଟି ଲକ୍ଷ୍ୟ କରିବ, ତମେ କ'ଣ ଆଉ କୋଠା ଉପରୁ ଉପରକୁ ଅନେଇବ? ତେଣୁ ତମେ ଯେଉଁ ରହିଲ, ସେ ନିମ୍ନ ଭାଗକୁ ଅନେଇବ। ଅର୍ଥାତ୍ ତମର ଯେଉଁ ଆନୁଭୂମିକ ରେଖା ରହିବ, ଚକ୍ଷୁ ପାଖରେ ଯେଉଁ ସରଳରେଖାଟି ରହିଲା, ତମର ଦୃଷ୍ଟି ରେଖାଟା ରହିବ ତଳକୁ, ନିମ୍ନକୁ। ସେତେବେଳେ ତମର କୋଣଟା ଆନୁଭୂମିକ ସରଳରେଖାର ନିମ୍ନ ଦିଗରେ ହେବ, ନିମ୍ନ ଭାଗରେ ହେବ। ଅର୍ଥାତ୍ ସେଇଟାକୁ ଆମେ କହନ୍ତି ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ବା କୌଣିକ ଅବନତି। ପାର୍ଶ୍ୱ ଚିତ୍ରରେ ବସ୍ତୁ ପି ଦର୍ଶକ ଓର ଅବସ୍ଥିତିର ନିମ୍ନରେ ରହିଛି। ଅର୍ଥାତ୍ ପି ବସ୍ତୁଟା ଦର୍ଶକ ଦେଖ ଓ ବିନ୍ଦୁଠାରେ ଅଛି, ତା ନିମ୍ନରେ ରହିଛି। ତେଣୁ ଓ ପି ରଶ୍ମି ଓ ଏ ରଶ୍ମି ସହ ଯେଉଁ କୋଣ ଉତ୍ପନ୍ନ କରେ, ଅର୍ଥାତ୍ ଏ ଓ ପି କୋଣକୁ ଓ ଠାରେ ପି ବିନ୍ଦୁର କୌଣିକ ଅବନତି ବା angle of depression of P at O କୁହାଯାଏ। ତେଣୁ ପିଲାମାନେ, ତାହେଲେ ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ଆଉ ଆଙ୍ଗେଲ୍ ଅଫ୍ ଇଲେଭେସନ୍, ତେଣୁ ଏଇ ଯେଉଁ ଦୁଇଟି ଆଙ୍ଗେଲ୍ ରହିଲା ବା କୌଣିକ ଉନ୍ନତି, କୌଣିକ ଅବନତି, ତୁମେ ଭଲ ଭାବରେ ବୁଝିପାରିବ ଯେତେବେଳେ ତୁମର ଚକ୍ଷୁଠାରୁ ସମ ଦୂରତାରେ କ'ଣ ରହିବ? ଆମର ଆନୁଭୂମିକ ସରଳରେଖା ରହିବ। ସେ ଆନୁଭୂମିକ ସରଳରେଖାର ଉର୍ଦ୍ଧ୍ୱରେ ଯଦି ବସ୍ତୁ ରହିଲା, ତାହେଲେ ସେଠି ଆମ କ'ଣ ହେବ? କୌଣିକ ଉନ୍ନତି। ଯେତେବେଳେ ଆନୁଭୂମିକ ସରଳରେଖାର ନିମ୍ନରେ ବସ୍ତୁ ରହିଲା, ତାହେଲେ ସେଠି ହେବ କୌଣିକ ଅବନତି। ତେଣୁ ଏଇ ପିଲାମାନେ ଜାଣିଲ ଯେ ଦୁଇ ପ୍ରକାର କୋଣ ଆମର ଆସିଲା, ଗୋଟିଏ ହେଉଛି କୌଣିକ ଉନ୍ନତି, ଗୋଟିଏ କୌଣିକ ଅବନତି। କିନ୍ତୁ ଯଦି ତମେ ତମ ଘର ମାନେ ଏକ ମହଲା ଘର ଅଛି, ତା ଉପରେ ଝରକା ପାଖରେ ଠିଆ ହେଇକରି ଆଉ ଜଣଙ୍କ କୋଠାକୁ ଲକ୍ଷ୍ୟ କଲ, ତାହେଲେ ସେ କ'ଣ କରିବ? ତା ଉପର ତଳ ଏକା ବେଳକୁ ଆସିବ। ତେଣୁ ଗୋଟିଏ ବସ୍ତୁ ତମର ଆଖିଠାରେ ଗୋଟିଏ ବିନ୍ଦୁଠାରେ କିଭଳି କୋଣ ଉତ୍ପନ୍ନ କରେ, ଏଇଟା ସେକ୍ଟାଣ୍ଟର ଚିତ୍ର ଦିଆହେଇଛି। ଆଉ ଗୋଟେ ଲେଖାଯାଇଛି ଥିଓଡୋଲାଇଟ୍ ଯନ୍ତ୍ର। ଆ ସାହାଯ୍ୟରେ ଆମେ କ'ଣ କରୁ ଯେ କୌଣିକ ଉନ୍ନତି ବା କୌଣିକ ଅବନତିର ପରିମାଣ ନିର୍ଣ୍ଣୟ କରିଥାଉ। ତେଣୁ ସେକ୍ଟାଣ୍ଟ ଆଉ ଥିଓଡୋଲାଇଟ୍ ଦୁଇଟି ହେଲା ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି କୌଣିକ ଉନ୍ନତି, କୌଣିକ ଅବନତି ମାପ କରାଯାଏ। କିନ୍ତୁ ଆମର ପଠାଣି ସାମନ୍ତ କେବଳ ବାଉଁଶ ନଳୀ ସାହାଯ୍ୟରେ ଏ କାମଟି କରିପାରୁଥିଲେ। ବର୍ତ୍ତମାନ ଆସିବା ଆମେ ବସ୍ତୁର ଗୋଟିଏ ବିନ୍ଦୁଠାରେ କେମିତି କୋଣ ଅଙ୍କନ କରେ। ତେଣୁ କୌଣସି ବସ୍ତୁ ଏକ ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣ, ଏଇ ଚିତ୍ରରୁ ଲକ୍ଷ୍ୟ କର, ପି ଏକ ବିନ୍ଦୁ, ପି ସହ ଏକ ରେଖାରେ ନଥିବା ଏକ ରେଖାଖଣ୍ଡ ଏ ବି, ଏ ବିର ଉଭୟ ପ୍ରାନ୍ତ ବିନ୍ଦୁ ଏ ଓ ବି କୁ ପି ସହ ଯୋଗ କରାଯାଇଛି। ତାହେଲେ ଏ ବି ହେଲା ଗୋଟେ ରେଖାଖଣ୍ଡ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ, ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ। ଏ ବିନ୍ଦୁକୁ ପି ସେ ବିନ୍ଦୁ ସହିତ ଯୋଡ଼ିବା, ବି ବିନ୍ଦୁକୁ ପି ବିନ୍ଦୁ ସହିତ ଯୋଡ଼ିବା। ତାହେଲେ ପି ବିନ୍ଦୁ ଠାରେ କେଉଁ କୋଣଟି ପାଇବା? ଏ ପି ବି କୋଣକୁ ପାଇବା। ସୋ ଏଇ ଯେଉଁ ଏ ପି ବି କୋଣ ପାଇବା, ଏ ପି ବି କୋଣକୁ ପି ବିନ୍ଦୁ ଠାରେ ଏ ବି ରେଖାଖଣ୍ଡର ଉତ୍ପନ୍ନ କରୁଥିବା କୋଣ କୁହାଯାଏ। ଆମେ ତିନିଟା ଜିନିଷ ଜାଣିଲେ, ଗୋଟିଏ ହେଉଛି କୌଣିକ ଉନ୍ନତି, ଆଉ ଗୋଟିଏ ହେଉଛି କୌଣିକ ଅବନତି, ଆଉ ଗୋଟେ ହେଉଛି ଗୋଟେ ବିନ୍ଦୁଠାରେ ଗୋଟେ ବସ୍ତୁ କିଭଳି କୋଣ ଉତ୍ପନ୍ନ କରେ। ତ ଯେତେବେଳେ ବିନ୍ଦୁଠାରେ ବସ୍ତୁ କୋଣ ଉତ୍ପନ୍ନ କରେ, ସେତେବେଳେ କ'ଣ ହୁଏ? ବସ୍ତୁର ଗୋଟିଏ ଉପର ବିନ୍ଦୁ, ଶୀର୍ଷ ବିନ୍ଦୁ ଏବଂ ନିମ୍ନ ବିନ୍ଦୁରୁ ଦୁଇଟି ରଶ୍ମି ଆସିକରି ଆମ ଚକ୍ଷୁ ପାଖରେ ମିଳିତ ହୁଏ, ଗୋଟେ ବିନ୍ଦୁ ପାଖରେ ମିଳିତ ହୁଏ, ସେଠି କୋଣଟି ଉତ୍ପନ୍ନ ହୁଏ। କିନ୍ତୁ କୌଣିକ ଉନ୍ନତି, କୌଣିକ ଅବନତି କହିଲେ ଆମେ ଆଖି ପତନରୁ ବା ଆନୁଭୂମିକ ସରଳରେଖାରୁ ଯଦି ବସ୍ତୁଟା ଉପରେ ରହିଲା, ତାହେଲେ କୌଣିକ ଉନ୍ନତି ହେବ। ଯଦି ବସ୍ତୁଟା ନିମ୍ନରେ ରହିଲା, ଆମ ଆଖି ପତନ ନିମ୍ନରେ ରହିଲା, ତାହେଲେ କୌଣିକ ଅବନତି ହେବ। ପିଲାମାନେ ଭଲ ଭାବରେ ବୁଝିଲ। ଏଇ ଯେଉଁ କୌଣିକ ଉନ୍ନତିର ପରିମାଣ, କୌଣିକ ଅବନତିର ପରିମାଣ ପାଇଁ ବ୍ୟବହାର ମାପିବା ପାଇଁ ଆମେ ଦୁଇଟି ଯନ୍ତ୍ର ବ୍ୟବହାର କରିଥାଉ, ଗୋଟେ ହେଉଛି ସେକ୍ଟାଣ୍ଟ, ଆଉ ଗୋଟେ ହେଉଛି ଥିଓଡୋଲାଇଟ୍। ତେଣୁ ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର। ବର୍ତ୍ତମାନ ଏଇଠି ଗୋଟେ ତ୍ରିଭୁଜ ହେଉଛି ଗୋଟେ ଏକ୍ସ ୱାଇ ଜେଡ୍ ସମକୋଣୀ ତ୍ରିଭୁଜରେ ଦତ୍ତ ମାପକୁ ବ୍ୟବହାର କରି ଉକ୍ତ ତ୍ରିଭୁଜରେ ଥିବା ସୂକ୍ଷ୍ମକୋଣ ଦୁଇଟିର ପରିମାଣ କିପରି ନିର୍ଣ୍ଣୟ କରାଯିବ। ପିଲାମାନେ ଦେଖ, ଏକ୍ସ ୱାଇ ଜେଡ୍ର ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜରେ ଏକ୍ସ ୱାଇ ବାହୁର ମାପ ଦିଆହେଇଛି 10 ସେଣ୍ଟିମିଟର, ୱାଇ ଜେଡ୍ର ମାପ ଦିଆହେଇଛି 10 √3 ସେଣ୍ଟିମିଟର। ଆମକୁ କୁହାଯାଇଛି ଯେ ଯେଉଁ ଦୁଇଟି ସୂକ୍ଷ୍ମକୋଣ ଏକ୍ସ କୋଣ ଆଉ ଜେଡ୍ କୋଣ, ତାର ପରିମାଣ ନିର୍ଣ୍ଣୟ କରିବା ପାଇଁ। ଏଇଠି ଗୋଟେ ହେଉଛି ପି କ୍ୟୁ ଆର୍ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ କ୍ୟୁ ଆର୍ ବାହୁର ମାପ ଦିଆଯାଇଛି 15 ସେଣ୍ଟିମିଟର, ଆର୍ କୋଣର ପରିମାଣ ଦିଆଯାଇଛି 30 ଡିଗ୍ରୀ।
ଏଇ ଯେଉଁ ଦତ୍ତ ମାପ ଦିଆଗଲା, ଏଇ ଦତ୍ତ ମାପକୁ ବ୍ୟବହାର କରି ଆମେ ଅନ୍ୟ ଦୁଇ ବାହୁ ଯଥା PQ PRର ଦୈର୍ଘ୍ୟ ନିର୍ଣ୍ଣୟ କେମିତି କରିବା? ତ ଯୋଡ଼ିଏ ପ୍ରଶ୍ନ ତୁମକୁ ପଚରାଗଲା। ଗୋଟିକରେ ଦିଆଯାଇଥିଲା ଦୁଇଟି ବାହୁର ଦୈର୍ଘ୍ୟ, ଅନ୍ୟଟିରେ ଦିଆଗଲା ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ କୋଣର ପରିମାଣ। ଏଇ ଯେଉଁ ଦତ୍ତ ତଥ୍ୟ ଦିଆଗଲା, ଏ ଦତ୍ତ ତଥ୍ୟକୁ ନେଇକରି ଆମେ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା କିଭଳି ବା ଅନ୍ୟ କୋଣର ପରିମାଣ କେମିତି ନିର୍ଣ୍ଣୟ କରିବା, ଆସ ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ପ୍ରଥମ କ୍ଷେତ୍ରରେ ସୂକ୍ଷ୍ମକୋଣ ଜେଡ଼ର ପରିମାଣ ନିର୍ଣ୍ଣୟ କରିବା ପାଇଁ ଦତ୍ତ ବାହୁ XY ଓ YZ ଯଥାକ୍ରମେ ଲମ୍ବ ଓ ଭୂମି। ତାହେଲେ କେଉଁଠି ଲମ୍ବ ହେବ? ସମକୋଣୀ ତ୍ରିଭୁଜରେ XY ହେଉଛି ଲମ୍ବ, ତେଣୁ ତାକୁ ଲମ୍ବ ବାହୁ ସାଧାରଣତଃ ତୁମେ ତ୍ରିକୋଣମିତିରେ ପି ନିଅ। ଭୂମିର ଦୈର୍ଘ୍ୟ ବେସ୍ଟାକୁ ଆମେ ବି ସଂକେତ ବ୍ୟବହାର କରିବା। ବର୍ତ୍ତମାନ ମେଜର XZY theta ହେଉ, ଆମର ଜେଡ୍ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା ପାଇଁ ସେ କୋଣର ପରିମାଣଟାକୁ ଆମେ ଥିଟା ନେଲେ। ତେଣୁ ଲମ୍ବ XY ଓ ଭୂମି YZ ର ଦୈର୍ଘ୍ୟ ସହ ସମ୍ପୃକ୍ତ ତ୍ରିକୋଣମିତିକ ଅନୁପାତ ହେଉଛି କିଏ? P by B। P by B ହେଉଛି ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟାର ମୂଲ୍ୟ ଆମେ ଏଇଠି ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖ, ଏଇ ଯେଉଁ XY 10 centimetre ହେଲା, YZ 10 √3 centimetre ହେଲା, ତେଣୁ ଟ୍ୟାନ୍ ଥିଟା ହେବ XY by YZ। ତେଣୁ XYର ମୂଲ୍ୟ ବସାଇବ 10, YZର ମୂଲ୍ୟ ବସାଇବ 10 √3। ତେଣୁ ଏଠି ହେଲା 10 10 କଟିଗଲେ 1 ବାଇ √3 ହେଲା। ତ ଟ୍ୟାନ୍ ଥିଟା ମୂଲ୍ୟ ଯଦି 1 ବାଇ √3 ହେଲା, ତାହେଲେ ଟ୍ୟାନ୍ ଟେବୁଲରେ କେଉଁଠି 1 ବାଇ √3 ଅଛି ନା ଟ୍ୟାନ୍ 30ର ମୂଲ୍ୟ 1 ବାଇ √3। ତେଣୁ ଆମେ କହିବା tan 30 is equal to tan theta, so theta is equal to 30 degree। ଅର୍ଥାତ୍ ମେଜର XZY କୋଣର ପରିମାଣ ହେଲା 30 ଡିଗ୍ରୀ। ତେଣୁ ଯେତେବେଳେ ଆମେ 30 ଡିଗ୍ରୀ ଗୋଟେ କୋଣ ପାଇଗଲେ, ଅନ୍ୟ କୋଣ ଏକ୍ସର ପରିମାଣକୁ ଜ୍ୟାମିତିର ପ୍ରଣାଳୀରେ ନିର୍ଣ୍ଣୟ କରାଯାଇପାରିବ। ଯଦି ଗୋଟିଏ ସୂକ୍ଷ୍ମ କୋଣ 30 ଡିଗ୍ରୀ ହେଲା, ତ ଅନ୍ୟ କୋଣଟି ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ। ତ ଅନ୍ୟ କୋଣଟି 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 60 ଡିଗ୍ରୀ। ତେଣୁ ପିଲାମାନେ, ଏଠି ଟ୍ୟାନ୍ ଥିଟା ହେଲା XY by YZ ସମାନ 10 by 10 √3 is equal to 1 by √3। ତ ଟ୍ୟାନ୍ରେ କେଉଁଠି 1 ବାଇ √3 ଅଛି ନା tan 30 degree. So tan theta is equal to tan 30, that implies theta is equal to 30 degree। ଅର୍ଥାତ୍ measure XZY is equal to 30 degree। ଅନ୍ୟ କୋଣର ପରିମାଣ କେମିତି ନିର୍ଣ୍ଣୟ କରିବା? ଅନ୍ୟ କୋଣର ପରିମାଣ ଯେତେବେଳେ ଦୁଇଟା କୋଣର ପରିମାଣ ମିଶିକିରି ହେଉଛି କେତେ? 90 ଡିଗ୍ରୀ। ଗୋଟିଏ 30 ଡିଗ୍ରୀ ହେଲା, ଅନ୍ୟଟି କେତେ ହେବ ନା ଅନ୍ୟଟି 90 ମାଇନସ୍ 30 ସମାନ 60 ଡିଗ୍ରୀ। ତେଣୁ ଅନ୍ୟ କୋଣର ପରିମାଣ 60 ଡିଗ୍ରୀ ହେଲା। ତେଣୁ ଏଇଭଳି ଭାବରେ ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଅନ୍ୟ ଦୁଇଟି କୋଣର ପରିମାଣ ନିର୍ଣ୍ଣୟ କରିପାରିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ ନା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯେଉଁ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ପିଲାମାନେ, ବର୍ତ୍ତମାନ ଦେଖ, ଏଇ ଯେଉଁ ତ୍ରିଭୁଜଟି ଅଛି, ଏଇ ତ୍ରିଭୁଜରେ ଆମର କ'ଣ ଅଛି ନା PQR ତ୍ରିଭୁଜରେ QRଟା ହେଉଛି 15 ସେଣ୍ଟିମିଟର, ମେଜର ଆର୍ କ'ଣ ହେଉଛି 30 ଡିଗ୍ରୀ। ତାହେଲେ PQ ଦତ୍ତ କୋଣ ଆର୍ ସମ୍ମୁଖୀନ ବାହୁ, ତେଣୁ ଦତ୍ତ କୋଣର ସମ୍ମୁଖୀନ ବାହୁ PQକୁ ଆମେ ଆର୍ ଲାଗି ଲମ୍ବ ବୋଲି ନେବା ଏବଂ ଦତ୍ତ ବାହୁ QR ହେଉଛି ଆର୍ କୋଣର ସଂଲଗ୍ନ ବାହୁ। ଯେଉଁ 30 ଡିଗ୍ରୀ କୋଣଟା ଦିଆହେଇଛି ତାର ସଂଲଗ୍ନ ବାହୁ ହେଲା QR। ତେଣୁ ଗୋଟେ ଥିଟାର ସଂଲଗ୍ନ ବାହୁକୁ ଆମେ ଭୂମି ନେଉ, ଥିଟାର ସମ୍ମୁଖୀନ ବାହୁକୁ ଆମେ ଲମ୍ବ ବୋଲି ନେଉ। ତେଣୁ ବର୍ତ୍ତମାନ ଏଇ ଯେଉଁ PQ ତ୍ରିଭୁଜଟି ହେଲା, ଏଇ PQ ତ୍ରିଭୁଜରେ PQଟା ହେଉଛି ଲମ୍ବ ବାହୁ, QRଟା ହେଲା ଭୂମି। ତେଣୁ ଆର୍ର ପରିମାଣ କେତେ ନା ଆର୍ର ପରିମାଣ ଦେଇଛି 30 ଡିଗ୍ରୀ। ତେଣୁ ଯେତେବେଳେ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି ଏବଂ ଗୋଟିଏ କୋଣର ମାପ ଦିଆଯାଇଛି, ଯେଉଁ କୋଣଟା ଦିଆହେଇଛି ତାର ସମ୍ମୁଖୀନ ବାହୁଟାକୁ ଆମେ କ'ଣ କହୁଛେ? ତାର ସମ୍ମୁଖୀନ ବାହୁଟାକୁ ଆମେ କହୁଛେ ଲମ୍ବ ଏବଂ ଯେଉଁ ସଂଲଗ୍ନ ବାହୁ ଅଛି ସେଇଟା ହେଲା ଭୂମି। ତେଣୁ ଏଠି ଦିଆହେଇଛି ଭୂମିର ଦୈର୍ଘ୍ୟ ଦିଆହେଇଛି, ଲମ୍ବର ଦୈର୍ଘ୍ୟ ଦିଆଯାଇ ନାହିଁ, ଗୋଟିଏ କୋଣ ଦିଆହେଇଛି। ତେଣୁ ପିଲାମାନେ, ଆମେ ଏଠି କ'ଣ ପାଇପାରିବା? ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି, ଅର୍ଥାତ୍ ଭୂମିର ଦୈର୍ଘ୍ୟ ଦିଆହେଇଛି ଏବଂ ଲମ୍ବର ଦୈର୍ଘ୍ୟ ଦିଆହେଇନାହିଁ, କିନ୍ତୁ କୋଣର ଦୈର୍ଘ୍ୟ ଦିଆହେଇଛି, ତେଣୁ ଆମକୁ କ'ଣ ପଚରାହେଇଛି ନିର୍ଣ୍ଣୟ କରିବା ପାଇଁ? ଏଠି ନିର୍ଣ୍ଣୟ କରିବା ପଚରାହେଇଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ, ଅର୍ଥାତ୍ ଲମ୍ବ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ତା'ର କର୍ଣ୍ଣର ଦୈର୍ଘ୍ୟ ବି ନିର୍ଣ୍ଣୟ କରିବା। ତେଣୁ କିଭଳି ଭାବରେ ଆମେ ଏଇ ତ୍ରିଭୁଜକୁ ସମାଧାନ କରିବା? ନେକ୍ସଟ, ଏଇ ଚିତ୍ରଟିରେ ଯଦି ଆମେ ନିର୍ଣ୍ଣୟ ବାହୁ ବିଭକ୍ତ ଦତ୍ତ ବାହୁକୁ ନେବା, ତାହେଲେ ଲମ୍ବ ବାଇ ଭୂମି P by B, P by beta ତ୍ରିକୋଣମିତିରେ ତୁମେ କେଉଁ ଅନୁପାତକୁ ବୁଝାଏ ନା ଗୋଟିଏ ସମକୋଣୀ ତ୍ରିଭୁଜର ପି ବାଇ ବିଟା ହେଉଛି ତ୍ରିକୋଣମିତିରେ ମଧ୍ୟ ଟ୍ୟାନ୍ ଥିଟାକୁ ବୁଝାଏ। ଅର୍ଥାତ୍ ଆମର ଏଠି ଆର୍ କୋଣର ପରିମାଣ 30 ଡିଗ୍ରୀ ଦିଆହେଇଛି। ତେଣୁ ଯେତେବେଳେ 30 ଡିଗ୍ରୀ ଦିଆହେଇଛି ଗୋଟିଏ କୋଣର ପରିମାଣ, ତାହେଲେ ଏଠି ଆମେ ଲେଖିବା PQ by QR। ତେଣୁ PQ by QR is equal tan 30, ଅର୍ଥାତ୍ ନିର୍ଣ୍ଣୟ ବାହୁର ଦୈର୍ଘ୍ୟ ବିଭକ୍ତ ଦତ୍ତ ବାହୁର ଦୈର୍ଘ୍ୟ ସମାନ ହେଲା ଟ୍ୟାନ୍ 30। ଏଠି ଦେଖ, PQ by 15, କାହିଁକି 15 ଲେଖା ହେଲା ନା QR ଦୈର୍ଘ୍ୟ ଦିଆଯାଇଛି 15 ସେଣ୍ଟିମିଟର। ତେଣୁ PQ by 15 is equal to tan 30। ପିଲାମାନେ କହିପାରିବ ଟ୍ୟାନ୍ 30ର ମୂଲ୍ୟ କେତେ ନା ଟ୍ୟାନ୍ 30ର ମୂଲ୍ୟ ହେଉଛି 1/√3। ତାହେଲେ ଆମେ ଆକୁ ଲେଖିପାରିବା କେମିତି ନା PQ is equal to 15 into tan 30, that is equal to 15 into 1/√3। ପିଲାମାନେ, ଏଇଟା 15 1/√3 ହେଲେ ଏଇଟା 15/√3। ଗୋଟେ ପରିମେୟ ସଂଖ୍ୟାର ହରରେ ଅପରିମେୟ ସଂଖ୍ୟା ରଖିବା ନାହିଁ। ତେଣୁ ଯଦି ଅପରିମେୟ ସଂଖ୍ୟା ରଖିବା ନାହିଁ, ତାହେଲେ 15/√3ଟାକୁ ପରିମେୟ ହର କେମିତି କରିବା ନା ପରିମେୟ ହର କରିବା ପାଇଁ ହେଲେ ଆମକୁ √3 ସହିତ ଆଉ ଗୋଟେ √3 ଗୁଣିବାକୁ ପଡ଼ିବ। ଯଦି ଆମେ 15/√3ରେ ହରରେ √3 ଗୁଣିବା, ତାହେଲେ ଭଗ୍ନାଂଶ ମୂଲ୍ୟ ବା ପରିମେୟ ସଂଖ୍ୟାର ମୂଲ୍ୟ ସିଧା ସମାନ ରଖିବା ପାଇଁ ଆମର ଲବରେ ମଧ୍ୟ √3 ଗୁଣିବାକୁ ପଡ଼ିବ। ତେଣୁ 15 √3 by √3 into √3, ତାକୁ ସମାଧାନ କେତେ ପାଇବା ନା 15 √3 by √3 √3 ହେଲା 3, ତାହେଲେ 15 √3 by 3 ଆମେ ପାଇଲେ। ତାକୁ ଯଦି ଆମେ ସରଳ କରିବା, ତାହେଲେ 15କୁ 3ରେ କାଟିବା। ତେଣୁ 15କୁ 3ରେ କାଟିଲେ ଆମର ଆସିବ 5 √3। ତେଣୁ PQର ଦୈର୍ଘ୍ୟ ହେଲା 5 √3। ତେଣୁ ଗୋଟେ ସମକୋଣୀ ତ୍ରିଭୁଜରେ ଯଦି PQର ଦତ୍ତ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା, ଆମେ QR ନେଲେ, ଥିଟା ନେଲେ, ତେଣୁ tan theta P by B ରୁ ଆମେ ପିର ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ପି ଆଉ ବି ନିର୍ଣ୍ଣୟ କରିପାରିଲେ, ତାହେଲେ ପାଇଥାଗୋରାସ୍ ଉପପାଦ୍ୟ ଅନୁସାରେ ଏଚ୍ ଆର୍ ଆର୍ଟା ମଧ୍ୟ ବା ଯେଉଁ କର୍ଣ୍ଣଟାକୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। P square plus B square root over is equal to h square root over h। ତେଣୁ ଆମେ ଏଇଟାକୁ ମଧ୍ୟ ଏଇଭଳିଆ ନିର୍ଣ୍ଣୟ କରିବା। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଦୁଇଟି ବାହୁର ମାପ ଦତ୍ତ ଥାଏ, ତାହେଲେ ଦୁଇଟି ସୂକ୍ଷ୍ମକୋଣର ପରିମାଣକୁ ଆମେ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ତଥ୍ୟ ଆମ ପାଖରେ ମହଜୁଦ ଅଛି। ସେଇଭଳି ଭାବରେ ଦ୍ୱିତୀୟ କ୍ଷେତ୍ରରେ ଆମେ ଯେଉଁ ସମକୋଣୀ ତ୍ରିଭୁଜ ନେଲେ, ସେଥିରେ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ଆଉ କ'ଣ ଥିଲା ନା ଗୋଟିଏ କୋଣର ପରିମାଣ ଦତ୍ତ ଥିଲା। ତେଣୁ ସେ ବାହୁର ଦୈର୍ଘ୍ୟ ଏବଂ କୋଣର ଦୈର୍ଘ୍ୟ ଯଦି ଦୁଇଟା ଆମେ ନେଇକରି ଆମେ କ'ଣ କଲେ ନା ଅନ୍ୟଟାକୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିଲେ। ତେଣୁ ଏଇଭଳି ଭାବରେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜର କ'ଣ କ'ଣ ଦତ୍ତ ଥିଲେ ଆମେ ଅନ୍ୟ ବାହୁର ଦୈର୍ଘ୍ୟ ବା କୋଣ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ସେତିକି ଆମେ ଶିଖିଲେ। ତ ବର୍ତ୍ତମାନ ଲକ୍ଷ୍ୟ କର ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଦୁଇଟି ବାହୁ ଦିଆଯାଇଥିବ କିମ୍ବା ଗୋଟିଏ ବାହୁ ଗୋଟିଏ କୋଣ ଦିଆଯାଇଥିବ, ତାହେଲେ ଆମେ ତାକୁ ସମାଧାନ କରିବା ପାଇଁ ସକ୍ଷମ ହେବା। ବର୍ତ୍ତମାନ ଏଇ ସ୍ଲାଇଡ଼କୁ ଲକ୍ଷ୍ୟ କର। ଆମେ ଯେଉଁ ଦ୍ୱିତୀୟ କ୍ଷେତ୍ରଟି କଥା ଆଲୋଚନା କଲେ, ଏ ଦ୍ୱିତୀୟ କ୍ଷେତ୍ରରେ ଆମେ ନିର୍ଣ୍ଣୟ ବାହୁ ଓ ଦତ୍ତ ବାହୁର ଅନୁପାତକୁ ପ୍ରଥମେ ଲେଖି ତାପରେ ସମ୍ପୃକ୍ତ ତ୍ରିକୋଣମିତିକ ଅନୁପାତ ଲେଖିଲୁ। କାରଣ କ'ଣ ନା ଆମେ ଯେଉଁଟା ନିର୍ଣ୍ଣୟ କରିବା ସେ ନିର୍ଣ୍ଣୟ ବାହୁର ଦୈର୍ଘ୍ୟଟାକୁ ଆଗ ଲେଖିବା, ଯାହା ଦିଆଯାଇଛି ତାକୁ ଆମେ ତା ତଳକୁ ଲେଖିବା। ତାପରେ କ'ଣ ହେବ ନା ସେ ଯେଉଁ ଦୁଇଟା ବାହୁର ଅନୁପାତ ହେଲା, ସେ ଦୁଇଟା ବାହୁର ଅନୁପାତ ଗୋଟେ ତ୍ରିକୋଣମିତି ଅନୁପାତକୁ ବୁଝାଏ। ତାହେଲେ ଆମର ଯେଉଁ ଆମର ସାଇନ୍ ଥିଟା ଅଛି, କସ୍ ଥିଟା ଅଛି, ଟ୍ୟାନ୍ ଥିଟା ଅଛି, ଆମର ଯେଉଁ ଦୁଇଟା ବାହୁର ଅନୁପାତ, ଏ ଦୁଇଟା ବାହୁର ଅନୁପାତରୁ ଆମକୁ ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ଯାହାକୁ ନିର୍ଣ୍ଣୟ କରିବାକୁ ପଡ଼ିବ ସେଇଟାକୁ ଆଗ ଲେଖିବା, ବିଭକ୍ତ ଯେଉଁଟା ଦତ୍ତ ଅଛି ତାକୁ ଲେଖିବା ଏବଂ ସେଇ ଦୁଇଟା ବାହୁର ଅନୁପାତ କେଉଁ ତ୍ରିକୋଣମିତିକ ଅନୁପାତକୁ ବୁଝାଏ ତାକୁ ଲେଖିବା। ଯେହେତୁ ଦୁଇଟା ବାହୁର ଅନୁପାତକୁ ଗୋଟିଏ ତ୍ରିକୋଣମିତି ଅନୁପାତ ସହିତ ତୁଳନା କରାଯାଏ, ସେ ତୁଳନା କଲେ ଆମେ ଏଠି ନିର୍ଣ୍ଣୟ ବାହୁଟାକୁ ଅକ୍ଲେଶରେ ପାଇପାରିବା। ତେଣୁ ଆମେ ବର୍ତ୍ତମାନ କ'ଣ ସାରାଂଶ ହେଲା ନା ଗୋଟେ ସମକୋଣୀ ତ୍ରିଭୁଜରେ ଯଦି କେଉଁ କ୍ଷେତ୍ରରେ ସମାଧାନ କରିବା ପାଇଁ କେଉଁ କ୍ଷେତ୍ରରେ ଦତ୍ତ ତଥ୍ୟ ଯଥେଷ୍ଟ, ଏଥିପାଇଁ ଆମେ ଦୁଇଟି ଉପାୟ ପାଇଲେ। ଗୋଟିଏ ହେଉଛି ଗୋଟିଏ ସୂକ୍ଷ୍ମକୋଣର ମାପ ଦିଆଯାଇଥିବ ଓ ଅନ୍ୟ ବାହୁର ଦୈର୍ଘ୍ୟ ଦିଆଯାଇଥିବ। ତେଣୁ ଗୋଟିଏ ତ୍ରିଭୁଜରେ ଯଦି ଗୋଟିଏ ସୂକ୍ଷ୍ମକୋଣର ମାପ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ଆମେ ସେ ସମକୋଣୀ ତ୍ରିଭୁଜର ଅନ୍ୟ ରିକ୍ୱାରମେଣ୍ଟ ଯେଉଁଟା ଥିବ ଆମେ ପାଇପାରିବା। କିମ୍ବା ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ଆମେ ଦୁଇଟି ସୂକ୍ଷ୍ମ କୋଣର ପରିମାଣ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ, ଆମେ ଏଇ ଯେଉଁ ଉଚ୍ଚତା ଦୂରତା ଅଙ୍କ ପଢ଼ିବା ପୂର୍ବରୁ ଆମକୁ ବର୍ତ୍ତମାନ ଭଲ ଭାବରେ ଏ ସମକୋଣୀ ତ୍ରିଭୁଜରେ କ'ଣ ଦତ୍ତ ଥିଲେ ଆମେ ସମକୋଣୀ ତ୍ରିଭୁଜର ଅନ୍ୟ ବାହୁର ଦୈର୍ଘ୍ୟ କିମ୍ବା କୋଣ ଦୈର୍ଘ୍ୟ ପାଇପାରିବା ଯେ ଭଲ ଭାବରେ ବୁଝିପାରିବା, ତାହେଲେ ଏଇଆକୁ ନେଇକରି ଆମର ଉଚ୍ଚତା ଦୂରତା ଅଙ୍କ କରିବାଟା ସହଜ ହୋଇପାରିବ। ତେଣୁ ଆମେ ଭଲ ଭାବରେ ଲକ୍ଷ୍ୟ କଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଦୁଇଟି ବାହୁର ମାପ ଦତ୍ତ ଥିଲା, ତାହେଲେ ସୂକ୍ଷ୍ମକୋଣ ନିର୍ଣ୍ଣୟ କରିବା ଆମ ପାଇଁ ସହଜ ସାଧ୍ୟ ହେବ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ଦତ୍ତ ତଥ୍ୟ ଆମେ ଅନ୍ୟ କୋଣ ପାଇବା ପାଇଁ ଯଥେଷ୍ଟ ଅଛି। ଏବଂ ଅନ୍ୟ କ୍ଷେତ୍ରରେ ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ ସୂକ୍ଷ୍ମକୋଣର ପରିମାଣ ଦତ୍ତ ଥାଏ, ତାହେଲେ ଅନ୍ୟ ବାହୁ ଦୁଇଟିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ଯଥେଷ୍ଟ ତଥ୍ୟ ଆମ ପାଖରେ ମହଜୁଦ ଅଛି। ତେଣୁ ଆମେ ଜାଣିଲେ। ବର୍ତ୍ତମାନ ଆମେ ଆସିବା ଯେ ଦୁଇଟି ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ପରିସ୍ଥିତି। ତେଣୁ ଦୁଇଟି ତ୍ରିଭୁଜ ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ପରିସ୍ଥିତିରେ ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ଉଭୟ ସମକୋଣୀ ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ। କେମିତି ହେଲା, କ'ଣ ଲକ୍ଷ୍ୟ କରୁଛ? ଏଠି ଏ ବି ବାହୁର ଦୈର୍ଘ୍ୟ ଦିଆହେଇଛି 10 ସେଣ୍ଟିମିଟର। ତା ପାଖରେ ଗୋଟେ ଏ ବି ବାହୁରେ ଗୋଟେ ଦାଗ ଦିଆହେଇଛି ଏବଂ ଲେଖା ହେଇଛି 10 ସେଣ୍ଟିମିଟର ଏବଂ ସି କୋଣର ପରିମାଣ ଲେଖା ହେଇଛି 60 ଡିଗ୍ରୀ ଏବଂ ଡି କୋଣର ପରିମାଣ ଲେଖା ହେଇଛି 30 ଡିଗ୍ରୀ। ପିଲାମାନେ, ଏଠି ଭଲ ଭାବରେ ଲକ୍ଷ୍ୟ କର, ଏଠି ବି କୋଣଟା ସମକୋଣ। ତେଣୁ ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଏ ବି ଡି ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଏଇ ଯେଉଁ ଦୁଇଟା ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ଏଇଠି ଗୋଟେ ଚିତ୍ର। ଏଇ ଚିତ୍ରରେ ଆମକୁ ଦିଆଯାଇଛି ଦୁଇଟି କୋଣର ସୂକ୍ଷ୍ମ କୋଣର ପରିମାଣ ଦିଆହେଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି। ଆମକୁ ପଚରାଯାଇଛି ଯେ ସି ଡି ବାହୁର ମାପ କେତେ। ତେଣୁ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖିଲ, ଏଇ ଚିତ୍ରରେ କ'ଣ ଅଛି ନା ଆମର ଦୁଇଟି ସମକୋଣୀ ତ୍ରିଭୁଜ ଯେଉଁଟା ଅଛି ଏ ବି ସି ଆଉ ଏ ବି ଡି, ଏଥିରେ ସି କୋଣ ଦିଆହେଇଛି, ଡି କୋଣ ଦିଆହେଇଛି ଏବଂ ଗୋଟିଏ ବାହୁର ମାପ ଏ ବିର ବାହୁର ମାପ ଦିଆହେଇଛି। ତାହେଲେ ବର୍ତ୍ତମାନ ଯଦି ଆମେ ଏ ବି ସି ତ୍ରିଭୁଜ କଥା ଆଲୋଚନା କରିବା, ତାହେଲେ କ'ଣ ଦତ୍ତ ଅଛି ଏଥିରେ ନା ଏ ବି ବାହୁର ମାପ ଦିଆହେଇଛି, ଏ ବି ସି ସି କୋଣର ପରିମାଣ ଦିଆହେଇଛି। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ମାପ ଦିଆହେଇଛି, ଆଉ କ'ଣ ଦିଆହେଇଛି? ଗୋଟିଏ କୋଣର ମାପ ଦିଆହେଇଛି। ତାହେଲେ ଦତ୍ତ ତଥ୍ୟ ଯଥେଷ୍ଟ ହେବ। କିନ୍ତୁ ଆମର ଯଦି ଆର ଯେଉଁ ତ୍ରିଭୁଜଟା ଦିଆହେଇଛି ଏ ବି ଡି, ଏ ବି ଡି ତ୍ରିଭୁଜରେ ମଧ୍ୟ ଆମର ଦିଆହେଇଛି ଏ ବି ବାହୁର ମାପ ଦିଆହେଇଛି ଏବଂ ସି ଡି କୋଣର ପରିମାଣ ଦିଆହେଇଛି। ତେଣୁ ଏ ଦୁଇଟା କ୍ଷେତ୍ରରେ ଯଥେଷ୍ଟ ତଥ୍ୟ ଅଛି, ଦତ୍ତ ଅଛି। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, କୋଣର ଦୈର୍ଘ୍ୟ ଦତ୍ତ ଅଛି ପ୍ରଥମ ତ୍ରିଭୁଜରେ। ଦ୍ୱିତୀୟ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଦ୍ୱିତୀୟ ଏ କୋଣର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ଏ ଦୁଇଟା ଜିନିଷ ଦତ୍ତ ଥିବାରୁ ଆମେ ଯେକୌଣସି ତ୍ରିଭୁଜରୁ କାର୍ଯ୍ୟ ଆମେ ଆରମ୍ଭ କରିପାରିବା। ଏ ବି ଡି ତ୍ରିଭୁଜ ବା ଏ ବି ସି ତ୍ରିଭୁଜ, ଏ ଯେକୌଣସି ତ୍ରିଭୁଜରୁ ଆମେ କାର୍ଯ୍ୟ ଆରମ୍ଭ କରିପାରିବା ଏବଂ ଅନ୍ୟ ସି ଡି ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ, କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଏବେ ଦେଖିଲେ ଯେ ଗୋଟେ ସମକୋଣୀ ତ୍ରିଭୁଜର ଯଦି ଏ ବି ବାହୁ ଦିଆହେଇଛି, ଯେଉଁ ପ୍ରଥମେ ଆମେ ପଢ଼ିଥିଲେ ଏ ବି ସି ଆଉ ଏ ବି ଡିରେ ଏ ବିଟା ଥିଲା ଏବଂ ସି କୋଣ ଡି କୋଣ ଦିଆହେଇଥିଲା ଏବଂ ସି ଡିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଏଠି ଆମର ଦତ୍ତ ତଥ୍ୟ ଯଥେଷ୍ଟ ଥିଲା ଦୁଇଟି ତ୍ରିଭୁଜରେ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ବର୍ତ୍ତମାନ ଦେଖ। ଏଇ ଯେଉଁ ତ୍ରିଭୁଜରେ କେବଳ ଗୋଟିଏ ତ୍ରିଭୁଜ ଦତ୍ତ ତଥ୍ୟ ଯଥେଷ୍ଟ। ଏ କ୍ଷେତ୍ରରେ ଯେଉଁ ତ୍ରିଭୁଜ ଦତ୍ତ ତଥ୍ୟ ଯଥେଷ୍ଟ, ସେଇ ତ୍ରିଭୁଜରୁ କାର୍ଯ୍ୟ ଆରମ୍ଭ କରିପାରିବା। କେମିତି ହେବ ଦେଖ। ଏ ବି ସି ତ୍ରିଭୁଜରେ ବି ସି ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଦିଆହେଇଛି ଏବଂ ସି କୋଣର ପରିମାଣ 45 ଡିଗ୍ରୀ ବା 45 ଡିଗ୍ରୀ ଦିଆହେଇଛି ଏବଂ ଡି କୋଣର ପରିମାଣ 30 ଡିଗ୍ରୀ ଦିଆହେଇଛି। ଏଇ ଯେଉଁ ତ୍ରିଭୁଜ ଦୁଇଟି ଆମର ଦିଆଗଲା, ଏ ବି ସି ଆଉ ଏ ବି ଡି ସମକୋଣୀ ତ୍ରିଭୁଜ, ଏଇ ତ୍ରିଭୁଜରେ କେଉଁ ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ଅଛି? ବର୍ତ୍ତମାନ ଏ ବି ଡି ତ୍ରିଭୁଜକୁ ଲକ୍ଷ୍ୟ କର। ଏ ବି ଡି ତ୍ରିଭୁଜରେ କ'ଣ ଦିଆହେଉଛି ନା ଆମର ବି ସି ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର ଦିଆହେଇଛି ଏବଂ ସି କୋଣର ପରିମାଣ 45 ଡିଗ୍ରୀ ଦିଆହେଇଛି। ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଗଲା ଏବଂ ଗୋଟିଏ କୋଣର ପରିମାଣ ଦିଆଗଲା। ତେଣୁ ଯଦି ବାହୁର ଦୈର୍ଘ୍ୟ ଏବଂ କୋଣଟା ଦିଆଗଲା, ତାହେଲେ ଆମେ ତ୍ରିଭୁଜଟିକୁ ସମାଧାନ କରିବା ପାଇଁ ଆମ ପାଖରେ ଯଥେଷ୍ଟ ତଥ୍ୟ ରହିଲା। କିନ୍ତୁ ଯଦି ଆମେ ଏ ବି ଡି ସମକୋଣୀ ତ୍ରିଭୁଜକୁ ଯିବା, ତାହେଲେ ଏ ବି ଡି ସମକୋଣୀ ତ୍ରିଭୁଜରେ କେବଳ ଡି କୋଣ ଦିଆହେଇଛି। ତେଣୁ ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଗୋଟିଏ କୋଣର ପରିମାଣ ଦିଆଗଲା, ତାହେଲେ ଏଇଟା ଦତ୍ତ ତଥ୍ୟ ଯଥେଷ୍ଟ ହେଲା ନାହିଁ। ସେଇ ଯେଉଁ ଦୁଇଟା ତ୍ରିଭୁଜରେ କ'ଣ ହେଲା? ଗୋଟେ ହେଉଛି ଏ ବି ସି ଏବଂ ଏ ବି ଡି। ଏ ଦୁଇଟା ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ବି ସି ବାହୁର ମାପ ତୁମକୁ ଦିଆଗଲା 10 ସେଣ୍ଟିମିଟର ଏବଂ ସି କୋଣର ଦିଆଗଲା 45 ଡିଗ୍ରୀ। ତାହେଲେ ଗୋଟିଏ ତ୍ରିଭୁଜରେ ଯଦି ଗୋଟିଏ ବାହୁର ମାପ ଦିଆଗଲା, ଗୋଟିଏ କୋଣ ସୂକ୍ଷ୍ମ କୋଣ ପରିମାଣ ଦିଆଗଲା, ତାହେଲେ ଦତ୍ତ ତଥ୍ୟ ଯଥେଷ୍ଟ ହେଲା। ତାହେଲେ ଏ ବି ବାହୁଟାକୁ ଆମେ ଅକ୍ଳେଶରେ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମେ ଏ ବି ଡି ତ୍ରିଭୁଜକୁ ଯିବା, ତାହେଲେ ଏ ବି ଡି ସମକୋଣୀ ତ୍ରିଭୁଜରେ କେବଳ ଡି କୋଣର ପରିମାଣ ଦତ୍ତ ଅଛି। ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ ଦତ୍ତ ଥାଏ, ତାହେଲେ ସେଠି ଦତ୍ତ ତଥ୍ୟ ଆମ ପାଇଁ ଯଥେଷ୍ଟ ନାହିଁ। ତେଣୁ ଏ ବି ଡି ତ୍ରିଭୁଜରେ ଆମେ ସେ କାମଟିକୁ ଆରମ୍ଭ କରିପାରିବା ନାହିଁ। ତ ବର୍ତ୍ତମାନ ଦୁଇଟି ତ୍ରିଭୁଜ ସମ୍ପୃକ୍ତ ଅଛନ୍ତି ସମକୋଣୀ ତ୍ରିଭୁଜ। ଏ ଦୁଇଟି ସମ୍ପୃକ୍ତ ଥିବା ତ୍ରିଭୁଜରେ ଗୋଟିକରେ କାମ କରିବା ପାଇଁ ଆମ ପାଖରେ ଯଥେଷ୍ଟ ଦତ୍ତ ତଥ୍ୟ ଅଛି, କିନ୍ତୁ ଅନ୍ୟଟିରେ ଯଥେଷ୍ଟ ଦତ୍ତ ତଥ୍ୟ ନାହିଁ। ତେଣୁ ଆମେ କେଉଁ ତ୍ରିଭୁଜରୁ ଆରମ୍ଭ କରିବା ନା ଏ ବି ସି ତ୍ରିଭୁଜରୁ ଆରମ୍ଭ କରିବା। ତେଣୁ ଏ ବି ସି ତ୍ରିଭୁଜ ଦତ୍ତ ତଥ୍ୟ ନେଇକି ଯଦି ଆରମ୍ଭ କରିବା, ଆମେ ଏ ବିର ଦୈର୍ଘ୍ୟ ପାଇଯିବା। ବର୍ତ୍ତମାନ ଏ ବି ଡି ତ୍ରିଭୁଜକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଡି କୋଣର ପରିମାଣ 30 ଡିଗ୍ରୀ ଦିଆହେଇଛି ଏବଂ ଏ ବିର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ ଦୈର୍ଘ୍ୟ ପାଇଗଲେ ଏବଂ କୋଣଟା ଦିଆହେଇଛି। ତେଣୁ ଏ ତ୍ରିଭୁଜରେ ଆମେ BDର ଦୈର୍ଘ୍ୟ ମଧ୍ୟ ପାଇପାରିବା। ତେଣୁ BDର ଦୈର୍ଘ୍ୟ ପାଇଗଲେ, BCର ଦୈର୍ଘ୍ୟ ଆମକୁ ଦିଆଯାଇଛି 10 ସେଣ୍ଟିମିଟର। ତେଣୁ ଆମେ BDରୁ BCର ଦୈର୍ଘ୍ୟକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଆମେ CDର ଦୈର୍ଘ୍ୟ ପାଇପାରିବା। ତେଣୁ ପିଲାମାନେ ଲକ୍ଷ୍ୟ କଲ, ପ୍ରଥମ ଚିତ୍ରରେ ଥିଲା ଗୋଟିଏ ବାହୁ ଥିଲା, ଦୁଇଟା କୋଣ ଥିଲା ଏବଂ ସେ ଦୁଇଟା ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିଲେ। ସେତେବେଳେ କ'ଣ ଥିଲା ନା ଯେକୌଣସି ତ୍ରିଭୁଜରୁ ଆମେ କାମ ଆରମ୍ଭ କରିପାରୁଥିଲେ, କାରଣ ପ୍ରତ୍ୟେକ ଚିତ୍ରରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜରେ ଆମର ଦତ୍ତ ତଥ୍ୟ ଯଥେଷ୍ଟ ଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ କ୍ଷେତ୍ରକୁ ଆସିଲେ, ସେତେବେଳେ ଗୋଟିଏ ତ୍ରିଭୁଜରେ ଅର୍ଥାତ୍ ABC ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ହେଲା ଆମ କାମ କରିବା ପାଇଁ, କିନ୍ତୁ ABD ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ନଥିଲା। ତେଣୁ ଆମେ କ'ଣ କଲେ ନା ପ୍ରଥମ ତ୍ରିଭୁଜରୁ କାମ ଆରମ୍ଭ କଲେ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ ବାହୁର ଦୈର୍ଘ୍ୟ ପାଇଲେ ଏବଂ ସେଇ ଯେଉଁ ନିର୍ଣ୍ଣୟ ବାହୁର ଦୈର୍ଘ୍ୟ ଯେତେବେଳେ ପାଇସାରିଲା ପରେ ଆମେ ଯେତେବେଳେ ABD ତ୍ରିଭୁଜକୁ ଯିବା, ସେତେବେଳେ ଗୋଟିଏ କୋଣର ପରିମାଣ ଦିଆହେଇଥିଲା, ଆମେ ଏପଟେ ଆଉ ଗୋଟେ ବାହୁର ଦୈର୍ଘ୍ୟ ପାଇଗଲେ, ତେଣୁ ଦତ୍ତ ତଥ୍ୟ ଯଥେଷ୍ଟ ହେଇଗଲା। ତେଣୁ ABର ଦୈର୍ଘ୍ୟ ପାଇଲେ, ସିର କୋଣ ପାଇଗଲେ, ତେଣୁ BDର ମାପ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ABD ତ୍ରିଭୁଜରେ BDର ମାପ ପାଇଲେ, ABC ତ୍ରିଭୁଜରେ BCର ମାପ ଦତ୍ତ ଅଛି, ତାହେଲେ ଆମକୁ ପଚରାଯାଇଥିଲା CDର ମାପର ଦୈର୍ଘ୍ୟ କେତେ। ତେଣୁ CD କେମିତି ପାଇବା ନା BD minus BC। ତେଣୁ ବର୍ତ୍ତମାନ ତୁମେ ଦୁଇଟା ତ୍ରିଭୁଜ କଥା ଆଲୋଚନା କଲ, ଆଉ ଗୋଟେ ପରିସ୍ଥିତି ଅଛି, ଆସ ଆମେ ସେ ପରିସ୍ଥିତି ଦେଖିବା। ଏଇଠି କ'ଣ ହେଉଛି ନା କୌଣସି ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ନୁହଁ। କାରଣ କ'ଣ ନା ABC ତ୍ରିଭୁଜରେ କେବଳ ସମକୋଣୀ ତ୍ରିଭୁଜରେ C କୋଣ ଦିଆଯାଇଛି 60 ଡିଗ୍ରୀ, ABD ତ୍ରିଭୁଜରେ ଦିଆଯାଇଛି D କୋଣ ଦିଆଯାଇଛି 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ABC ABD ଦୁଇଟି ସମକୋଣୀ ତ୍ରିଭୁଜ। ଏଇ ଦୁଇଟି ସମକୋଣୀ ତ୍ରିଭୁଜରେ ଗୋଟିକର ସୂକ୍ଷ୍ମକୋଣର ପରିମାଣ 60 ଡିଗ୍ରୀ ଏବଂ ABD ସମକୋଣୀ ତ୍ରିଭୁଜ ସୂକ୍ଷ୍ମକୋଣର ପରିମାଣ 30 ଡିଗ୍ରୀ। ତେଣୁ ପିଲାମାନେ ଲକ୍ଷ୍ୟ କର ଯେ ଏ ଦୁଇଟା ତ୍ରିଭୁଜରେ ସମକୋଣୀ ତ୍ରିଭୁଜରେ ଗୋଟିଏ ଗୋଟିଏ କୋଣର ମାପ କେବଳ ଦତ୍ତ ଅଛି ଏବଂ ଆଉ ଦିଆଯାଇଛି କ'ଣ ନା CD ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ଯେଉଁ CD ବାହୁର ମାପ ଦିଆଯାଇଛି ସେଇଟା କୌଣସି ତ୍ରିଭୁଜର ଏକ ନିର୍ଦ୍ଦିଷ୍ଟ ବାହୁ ନୁହଁ। ABC ତ୍ରିଭୁଜରେ CD ନାହିଁ, ABD ତ୍ରିଭୁଜରେ ଯଦିଓ CD କିଛି ଅଂଶ କିନ୍ତୁ BD ବାହୁର ମାପ ଦତ୍ତ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ସମ୍ପୃକ୍ତ ଥିବା ସମକୋଣୀ ତ୍ରିଭୁଜରେ ଆମର ଖାଲି ଦୁଇଟା କୋଣ ଯଦି ଦେଲା ତାହେଲେ କ'ଣ ହେବ ନା ଆମେ ଏଠି ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଆମେ ଲେଖିଲେ ଏଇଠି ଯେ ଏଠି ଦତ୍ତ ତଥ୍ୟ କୌଣସି ତ୍ରିଭୁଜ ପାଇଁ ଆମର କ'ଣ ଯଥେଷ୍ଟ ନାହିଁ। ତେଣୁ କ'ଣ କରିବା ନା ଏଠି ଆମେ ନିର୍ଣ୍ଣୟ ମାପ ପାଇଁ ଏକ୍ସ ନେଇ କାମ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ ଏକ୍ସ ନେବାକୁ ପଡ଼ିବ। ପିଲାମାନେ ଯେଉଁ ବାହୁକୁ ଆମେ ଏକ୍ସ ନେବା ସେଇଟା ଆମ ପାଇଁ ଦତ୍ତ ତଥ୍ୟ ହେଇଗଲା। ତ ସେ ବାହୁର ମାପ ଜାଣିଗଲେ କେତେ ସେ ବାହୁର ଦୈର୍ଘ୍ୟ, ସେ ବାହୁର ଦୈର୍ଘ୍ୟ ଏକ୍ସ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ABC ତ୍ରିଭୁଜରେ ସି କୋଣ 60 ଡିଗ୍ରୀ, ଯଦି ଆମେ ଏ ବିକୁ ଏକ୍ସ ନେବା ତାହେଲେ ଗୋଟିଏ ତ୍ରିଭୁଜରେ କ'ଣ ପାଇଲେ ଆମେ? ବାହୁ ପାଇଲେ, କୋଣ ପାଇଲେ। ତେଣୁ ABC ତ୍ରିଭୁଜରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମର କୌଣସି ଅସୁବିଧା ହେବ ନାହିଁ, ଅର୍ଥାତ୍ ଏ ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ହେଲା। ଯେତେବେଳେ ଆମେ ABD ତ୍ରିଭୁଜକୁ ଯିବା, ABD ତ୍ରିଭୁଜରେ ମଧ୍ୟ ଏ ବିଟା କ'ଣ ହେଲା ଏକ୍ସ ଏବଂ ଡି କୋଣଟା ହେଲା 30 ଡିଗ୍ରୀ। ତେଣୁ ଏଠି ମଧ୍ୟ ଆମେ ଯଦି କାର୍ଯ୍ୟ ଆରମ୍ଭ କରିବା ତାହେଲେ ଆମେ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମ ପାଖରେ ଦତ୍ତ ତଥ୍ୟ ଯଥେଷ୍ଟ ଅଛି। ତେଣୁ ବର୍ତ୍ତମାନ ବିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କଲେ ବିଡ଼ିର ଦୈର୍ଘ୍ୟରୁ ଯଦି ଏଠି ଆମେ କ'ଣ କରିବା ନା ଦୁଇଟା ତ୍ରିଭୁଜରେ ଆମର ଦୁଇଟା ସମୀକରଣ ଆସିବ। କାହିଁକି ନା ଆମର ଯେହେତୁ ଯେଉଁଠି ABC ଆଉ ABD ଦୁଇଟା ତ୍ରିଭୁଜ ନେଇଥିଲେ, ଏଠି କ'ଣ ହେଉଥିଲା କେବଳ ସି କୋଣ ଆଉ ଡି କୋଣର ପରିମାଣ ଦତ୍ତ ଥିଲା। ତେଣୁ ଆମେ କୌଣସି ତ୍ରିଭୁଜରେ ଦତ୍ତ ତଥ୍ୟ ଆମ ପାଖରେ ନଥିବାରୁ କୌଣସି ତ୍ରିଭୁଜରୁ କାର୍ଯ୍ୟ ଆରମ୍ଭ କରିପାରୁନଥିଲେ। ତେଣୁ କ'ଣ କଲେ ନା ଦୁଇଟା ତ୍ରିଭୁଜର ଯିଏ ସାଧାରଣ ବାହୁ ଥିଲା ଏ ବି ବାହୁ, ସେ ଏ ବି ବାହୁକୁ ଆମେ ଏକ୍ସ ନେଲେ। ତାହେଲେ ଦୁଇଟା ତ୍ରିଭୁଜର ଯିଏ ସାଧାରଣ ବାହୁ ଏ ବିକି ଏକ୍ସ ନେଲେ, ତେଣୁ ଏକ୍ସ ବାହୁ ନେଲା ଫଳରେ ସେ ବାହୁର ଦୈର୍ଘ୍ୟଟାକୁ ଆମେ ଯେତେବେଳେ ଏକ୍ସ ନେଲେ ସେଇଟା ଆମ ପାଇଁ ଦତ୍ତ ତଥ୍ୟ ହେଇଗଲା। ତେଣୁ ବର୍ତ୍ତମାନ ABC ତ୍ରିଭୁଜରେ ଏ ବି ବାହୁର ଦୈର୍ଘ୍ୟ ପାଇଲେ ଏବଂ ସି କୋଣର ପାଇଲେ, ତେଣୁ ଗୋଟିଏ ତ୍ରିଭୁଜରେ ବାହୁ ପାଇଲେ, କୋଣ ପାଇଲେ, ତାହେଲେ ଦତ୍ତ ତଥ୍ୟ ଯଥେଷ୍ଟ। ଏବଂ ଯଦି ABD ତ୍ରିଭୁଜକୁ ଯିବା ତାହେଲେ ଏଠି କ'ଣ ପାଇଲେ? ବାହୁ ପାଇଲେ, ଆଉ କ'ଣ ପାଇଲେ? କୋଣ ପାଇଲେ। ତେଣୁ ଏଠି ମଧ୍ୟ ଆମର ଦତ୍ତ ତଥ୍ୟ ଯଥେଷ୍ଟ ହେଲା। ତେଣୁ ଦୁଇଟା ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ହେବାରୁ ଆମେ ଯେକୌଣସି ତ୍ରିଭୁଜରୁ ମଧ୍ୟ କାମ ଆରମ୍ଭ କରିପାରିବୁ। ତେଣୁ ଏଇ ଯେଉଁଟା ତିନୋଟି, ଯଦି ଆମେ ବର୍ତ୍ତମାନ ତିନୋଟି ଚିତ୍ରକୁ ଆଲୋଚନା କରିବା ତାହେଲେ ପ୍ରଥମ ଚିତ୍ରରେ ଯେଉଁ ଦୁଇଟି ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିଲା, ପ୍ରଥମ ଚିତ୍ରରେ କ'ଣ ଥିଲା? ଦତ୍ତ ତଥ୍ୟ ଯଥେଷ୍ଟ ଥିଲା ଦୁଇଟା ତ୍ରିଭୁଜରେ। କେତେବେଳେ ନା ଗୋଟିଏ ବାହୁ ଦତ୍ତ ଅଛି, ଦୁଇଟା କୋଣ ଦତ୍ତ ଅଛି, ତାହେଲେ ଆମର ଯେକୌଣସି ତ୍ରିଭୁଜରୁ କାମ ଆରମ୍ଭ କରିପାରିବୁ। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଲା ନା ଦ୍ୱିତୀୟ କ୍ଷେତ୍ରରେ ଗୋଟିଏ ବାହୁର ମାପ ଦିଆଗଲା ଏବଂ ଦୁଇଟି ସୂକ୍ଷ୍ମ କୋଣର ପରିମାଣ ଦିଆଗଲା, କିନ୍ତୁ ସେ ପ୍ରଥମ ଚିତ୍ରର ବାହୁ ଦ୍ୱିତୀୟ ଚିତ୍ରର ବାହୁ ଭିତରେ ଡିଫରେନ୍ସ ଅଛି। ପ୍ରଥମରେ AB ଦିଆହେଇଥିଲା, ଦ୍ୱିତୀୟ ଚିତ୍ରରେ BC ଦିଆହେଇଛି। ପ୍ରଥମେ ଯଦି AB ଦିଆହେଇଥିଲା, ସେଇଟା ହେଉଛି ଦୁଇଟା ତ୍ରିଭୁଜର ସାଧାରଣ ବାହୁ। ତେଣୁ ଆମେ ଦୁଇଟା ତ୍ରିଭୁଜ ପାଇଁ କାମ ଆରମ୍ଭ କରିବା ପାଇଁ ଆମ ପାଖରେ ଯଥେଷ୍ଟ ଦତ୍ତ ତଥ୍ୟ ରହିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ କ୍ଷେତ୍ରରେ ଦିଆଗଲା BC ବାହୁ, ଏଇଟା ସାଧାରଣ ବାହୁ ନୁହଁ ABC ଆଉ ABDର। ABC ତ୍ରିଭୁଜର ଗୋଟିଏ ବାହୁ ଦିଆଗଲା, ଗୋଟିଏ କୋଣ ଦିଆଗଲା। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରଥମେ ABC ତ୍ରିଭୁଜରୁ କାମ ଆରମ୍ଭ କଲା ପରେ ତାପରେ ଯାଇକରି ABD ତ୍ରିଭୁଜ ବିଷୟରେ ଆଲୋଚନା କରିବା ଏବଂ ତା ଦେହରେ ନିର୍ଣ୍ଣୟ କରିବା। କିନ୍ତୁ ଏ ଦୁଇଟା ପରିସ୍ଥିତି ପରେ ଆମେ ଯେ ତୃତୀୟ ପରିସ୍ଥିତିକି ଆସିଲେ, ସେତେବେଳେ କ'ଣ କରାଗଲା ନା କୌଣସି ବାହୁର ଦୈର୍ଘ୍ୟ ନ ଦିଆ ହେଇକରି ଗୋଟିଏ ବାହୁର କିଛି ଅଂଶର ଦୈର୍ଘ୍ୟ ଦିଆଗଲା, ଅର୍ଥାତ୍ CD ବାହୁର ଦୈର୍ଘ୍ୟ ଦିଆଗଲା 5 ସେଣ୍ଟିମିଟର। ଯେତେବେଳେ 5 ସେଣ୍ଟିମିଟର କିଛି ବାହୁର ଦୈର୍ଘ୍ୟ ଦିଆଗଲା ଏବଂ ଦୁଇଟି ସୂକ୍ଷ୍ମ କୋଣର ପରିମାଣ ଦିଆଗଲା, ତେଣୁ ଏଇ ଯେଉଁ ଦୁଇଟି ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ପରିସ୍ଥିତି ଆସିଲା, ସେଥିରେ କୌଣସି ତ୍ରିଭୁଜରେ ଆମେ କାମ ଆରମ୍ଭ କରିବା ପାଇଁ ଯଥେଷ୍ଟ ତଥ୍ୟ ଆମ ପାଖରେ ନାହିଁ। ତେଣୁ ଆମେ କେମିତି ସମାଧାନ କରିବା? ଏ କ୍ଷେତ୍ରରେ ଆମକୁ ଗୋଟେ ଅଜ୍ଞାତ ରାଶିର ସାହାଯ୍ୟ ନେବାକୁ ପଡ଼ିବ, ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟକୁ ଆମେ ଅଜ୍ଞାତ ରାଶି ଏକ୍ସ ରୂପେ ନେବା। ତାହେଲେ କେଉଁ ବାହୁର ଦୈର୍ଘ୍ୟକୁ ଏକ୍ସ ନେଲେ ଆମକୁ କାମଟା ସହଜ ହେବ? ଯଦି ଆମେ BC ବାହୁ ନେବା କାମଟା ସହଜ ହେବ ନା AB ବାହୁର ଦୈର୍ଘ୍ୟକୁ ଏକ୍ସ ନେଲେ କାମଟା ସହଜ ହେବ? କିନ୍ତୁ ଆମେ କ'ଣ କରାଗଲା ନା ଏଠି ହେଉଛି ABC ABD ଯେଉଁଠି ଦୁଇଟା ସମକୋଣୀ ତ୍ରିଭୁଜ ହେଲା, ଏଇ ଦୁଇଟି ସମକୋଣୀ ତ୍ରିଭୁଜରେ AB ବାହୁଟା ହେଉଛି ସାଧାରଣ ବାହୁ। ତେଣୁ ପିଲାମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ସାଧାରଣ ବାହୁ ଯଦି ଆମେ ଏକ୍ସ ନେଇଯାଉଛେ, ତାହେଲେ ଆମେ ABC ତ୍ରିଭୁଜରେ କାମ ଆରମ୍ଭ କରିବା ପାଇଁ ଯଥେଷ୍ଟ ତଥ୍ୟ ଆମ ପାଖରେ ରହିଲା। ABD ତ୍ରିଭୁଜରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଯଥେଷ୍ଟ ତଥ୍ୟ ରହିଲା। ତେଣୁ ତୁମେ ଭଲ ଭାବରେ ଯଦି ଏଇ ଦୁଇଟି ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ତ୍ରିଭୁଜ ଆନାଲିସିସଟାକୁ ଭଲ ଭାବରେ ବୁଝିପାରିବ, ତାହେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଯେକୌଣସି ପ୍ରୋବ୍ଲେମ୍ ପଡ଼ିଲେ ମଧ୍ୟ ତୁମେ ଏହାକୁ କରିପାରିବ। ତେଣୁ ସମକୋଣୀ ତ୍ରିଭୁଜ ଭିତରେ ଯଦି ଭଲ ଭାବରେ କ'ଣ ଦତ୍ତ ଅଛି, କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ, ଯଦି ଆମେ ଭଲ ଭାବରେ ଜାଣିବା, ତାହେଲେ ଆମର ଯେତେ ପ୍ରୋବ୍ଲେମ୍ ପଡ଼ିବ, ଗୋଟେ ଗଛର ଉଚ୍ଚତା ଦେଇଥିବ କେତେ ଦୂରରେ ଅଛି ବସ୍ତୁଠାରୁ, କିମ୍ବା ଗୋଟେ ପାହାଡ଼ର ଉଚ୍ଚତା ଦିଆହେଇଛି ସେ କେତେ ଦୂରରେ ଅଛି। ତେଣୁ ଏଠି କ'ଣ ଅଛି ନା ଦତ୍ତ ତଥ୍ୟ କ'ଣ ଅଛି ଆମେ ଦେଖିବା। ଦତ୍ତ ତଥ୍ୟ ଯଥେଷ୍ଟ ଅଛି ନା ଦତ୍ତ ଯଥେଷ୍ଟ ନାହିଁ। ଯଦି ଗୋଟିଏ ସମକୋଣୀ ତ୍ରିଭୁଜ ଥିବ ତାହେଲେ ହେଇପାରିବ, ଯଦି ଦୁଇଟା ସମକୋଣୀ ତ୍ରିଭୁଜ ସମ୍ପୃକ୍ତ ଥିବା ପରିସ୍ଥିତି ଆସିଲା ତାହେଲେ ମଧ୍ୟ ଆମେ ତାକୁ ସହଜରେ କରିପାରିବା। ତେଣୁ ଏଇ ଯେଉଁ ତିନୋଟି କଥା ମୁଁ କହିଲି ଯେ ସେ ତିନୋଟି କଥା ମଧ୍ୟରେ ଗୋଟିକରେ ଦତ୍ତ ତଥ୍ୟ ଯଥେଷ୍ଟ ଅଛି, ଗୋଟାକରେ ଦତ୍ତ ତଥ୍ୟ ଯାହା ଅଛି ଗୋଟିଏ ସମକୋଣୀ ତ୍ରିଭୁଜରେ କାମ କରିହେବ, ତୃତୀୟଟାରେ ଦତ୍ତ ତଥ୍ୟ ଦୁଇଟାରେ ନାହିଁ। ତେଣୁ ଆମକୁ ସାଧାରଣ ବାହୁଟାକୁ ର ମାପଟାକୁ ଆମେ ଏକ୍ସ ନେବାକୁ ପଡ଼ିବ। ତେଣୁ ଏଇ ଯେଉଁ ତିନୋଟି ତ୍ରିଭୁଜ ବିଷୟରେ ଆଲୋଚନା କରାଗଲା, ଏଇଟି ହେଉଛି ଫଣ୍ଡାମେଣ୍ଟାଲ ଜିନିଷ। ଏଇ ଜିନିଷଟି ଯଦି ତୁମେ ଭଲ ଭାବରେ ବୁଝିପାରିବ, ଆ ପରେ ଆମେ ଯେତେବେଳେ ଅଙ୍କ କଷିବା ସେତେବେଳେ ଇଏ ତୁମକୁ ବହୁତ ସାହାଯ୍ୟ କରିବ। ତେଣୁ ପିଲାମାନେ, ଏଇ ଯେଉଁ ସମକୋଣୀ ତ୍ରିଭୁଜର ସମାଧାନ ଅର୍ଥାତ୍ କ'ଣ ଦତ୍ତ ଥିଲେ କ'ଣ ନିର୍ଣ୍ଣୟ କରିବା ଯଦି ଭଲ ଭାବରେ ବୁଝିବ, ତାହେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପ୍ରୋବ୍ଲେମ୍ ତୁମକୁ କୌଣସି ବେଳେ ଅସୁବିଧାରେ ପକାଇବ ନାହିଁ।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଓଡ଼ିଶା ଆମ ଓଡ଼ିଶା, ଜୟ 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 ଜୟ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଜୟ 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 ଜୟ। ଓଡ଼ିଶା ଆମର ସୁନାର ଦେଶ, ଜଗତରେ ଶ୍ରେଷ୍ଠ କରିବା ଆଶା। ଜୟ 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 ଜୟ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଗଡ଼ିବ ଓଡ଼ିଶା ରଥ। ପଢ଼ ପଢ଼ି ହେବି ମୁଁ ଭଲ ମଣିଷ, ଗାଁକୁ ଗଢ଼ିବି ଗଢ଼ିବି ଦେଶ। ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ, ପଢ଼ିବୁ ଗଢ଼ିବୁ ଶ୍ରେଷ୍ଠ ହବୁ। ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା, ଓଡ଼ିଶା ଓଡ଼ିଶା ଆମ ଓଡ଼ିଶା। ଜୟ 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 ଜୟ।
ବର୍ତ୍ତମାନ ଆସ ଗୋଟେ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଭୂପୃଷ୍ଠ ଉପରେ ଲମ୍ବ ଭାବରେ ରହିଥିବା ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ଥିଲାବେଳେ ଉକ୍ତ ସ୍ତମ୍ଭର ଛାଇର ଦୈର୍ଘ୍ୟ 10 ମିଟର ଅଧିକ ହୁଏ, ତେବେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଆଉ ଥରେ ପ୍ରଶ୍ନଟି ପଢ଼ିଦେଉଛି ପିଲାମାନେ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଭୂପୃଷ୍ଠ ଉପରେ ଲମ୍ବ ଭାବରେ ରହିଥିବା ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେବା ବେଳେ ଉକ୍ତ ସ୍ତମ୍ଭର ଛାଇର ଦୈର୍ଘ୍ୟ 10 ମିଟର ଅଧିକ ହୁଏ, ତେବେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଏଥିପାଇଁ ଆମେ ଗୋଟେ ଚିତ୍ରଟିଏ କରିଛେ। ଚିତ୍ରଟି ଲକ୍ଷ୍ୟ କର। ସୂର୍ଯ୍ୟ ଆମର ଦୁଇଟି ଅବସ୍ଥାନ ଅଛି। ଗୋଟିଏ ଅବସ୍ଥାନ ବେଳେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଏବଂ ଦ୍ୱିତୀୟ ଅବସ୍ଥାନ ବେଳେ 45 ଡିଗ୍ରୀ ଏବଂ ଛାଇର ଦୈର୍ଘ୍ୟ 10 ମିଟର। ପ୍ରଥମ ଛାଇରୁ ଦ୍ୱିତୀୟ ଛାଇର ଦୈର୍ଘ୍ୟ 10 ମିଟର ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯେତିକି ଦେଖାଗଲା ଯେ ଯଦି ଆମେ ଦତ୍ତ ତଥ୍ୟକୁ ନେଇକରି ଆମେ ଚିତ୍ରଟିଏ ଅଙ୍କନ କରିବା, ତାହେଲେ କ'ଣ ହେବ ନା ଏଠି ABC ଗୋଟେ ତ୍ରିଭୁଜ ଆସିବ, ABD ଗୋଟେ ତ୍ରିଭୁଜ ଆସିବ। ତେଣୁ ଏଇ ଯେଉଁ ଆସୁଛି ଏ ବିଟା, ଏ ବିଟାକୁ ଆମେ କ'ଣ ନେଇଛେ ନା ଏ ବିଟାକୁ ନେଇଛେ ସ୍ତମ୍ଭର ଦୈର୍ଘ୍ୟ। ବି ସିଟାକୁ କ'ଣ ନେଇଛେ ନା ବି ସିଟାକୁ ନେଇଛେ ପ୍ରଥମ ଛାଇର ଦୈର୍ଘ୍ୟ। ବିଟାକୁ କ'ଣ ନେଇଛେ? ବିଟା ହେଉଛି ଦ୍ୱିତୀୟ ଛାଇର ଦୈର୍ଘ୍ୟ। ତେଣୁ ଏଇ ଯେଉଁ ପ୍ରଦତ୍ତ ଚିତ୍ରରେ ଥିବା ସ୍ତମ୍ଭର ଉଚ୍ଚତା ହେଉଛି ଏ ବି। ବି ସି ଓ ବି ଡି ଯଥାକ୍ରମେ ସ୍ତମ୍ଭର ଛାଇର ଦୈର୍ଘ୍ୟ, ଯେତେବେଳେ ସୂର୍ଯ୍ୟର କୋଣକି ଉନ୍ନତିର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଓ 45 ଡିଗ୍ରୀ ଥିଲା। ତେଣୁ 60 ଡିଗ୍ରୀ ଥିଲାବେଳେ ଛାଇର ଦୈର୍ଘ୍ୟ ହେବ ବି ସି, 45 ଡିଗ୍ରୀ ଯେତେବେଳେ ହେଲା ଛାଇର ଦୈର୍ଘ୍ୟ ହେବ ବି ଡି। ତାହେଲେ ପ୍ରଥମ ଛାଇର ଦୈର୍ଘ୍ୟ ଠାରୁ ଦ୍ୱିତୀୟ ଛାଇର ଦୈର୍ଘ୍ୟ 10 ମିଟର ବଢ଼ିଗଲା, ଅର୍ଥାତ୍ ସି ଡିର ମାପ ହେଉଛି 10 ମିଟର। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏ ବି ସି ଗୋଟେ ତ୍ରିଭୁଜ, ତା ଦେହରେ ସି କୋଣ 60 ଡିଗ୍ରୀ ଦେଇଛି। ଏ ବି ଡି ଗୋଟେ ତ୍ରିଭୁଜ, ସେଥିରେ ଡି କୋଣ 45 ଡିଗ୍ରୀ ଦେଇଛି ଏବଂ ସି ଡି ବାହୁର ମାପ 10 ମିଟର ଦେଇଛି। ତେଣୁ ବର୍ତ୍ତମାନ ଆମେ ପୂର୍ବ ଆଲୋଚନାକୁ ଯିବା। କେଉଁ ପରିସ୍ଥିତିରେ ଏଇଠି ଅଛି? ପ୍ରଥମ ପରିସ୍ଥିତି ନା ଦ୍ୱିତୀୟ ପରିସ୍ଥିତି ନା ତୃତୀୟ ପରିସ୍ଥିତି? ଏ ତିନୋଟି ପରିସ୍ଥିତି ମଧ୍ୟରୁ କେଉଁ ପରିସ୍ଥିତିରେ ଅଛି? ଯେତେବେଳେ ପ୍ରଥମ ଏ ବି ସି ତ୍ରିଭୁଜଟି ନେବା, ଏ ବି ସି ତ୍ରିଭୁଜରେ ଗୋଟିଏ କୋଣର ମାପ ଦତ୍ତ ଅଛି, ତେଣୁ ଏଠାରେ ଦତ୍ତ ତଥ୍ୟ ଯଥେଷ୍ଟ ନାହିଁ ଆମକୁ କାର୍ଯ୍ୟ କରିବା ପାଇଁ। ଯେତେବେଳେ ଏ ବି ଡି ନେବା, ସେତେବେଳେ ଡି କୋଣର ପରିମାଣ 45 ଡିଗ୍ରୀ ଅଛି। ତେଣୁ ଗୋଟିଏ କୋଣର ପରିମାଣ ରହିଲେ ଆମ ଦତ୍ତ ତଥ୍ୟ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ନାହିଁ। ଏଠି ଆମେ କ'ଣ କରିବା ନା ଯେଉଁ ତୃତୀୟ ପରିସ୍ଥିତି ଥିଲା ଆମର, ତୃତୀୟ ପରିସ୍ଥିତିରେ ଯେ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଯଦି ଦୁଇଟି କୋଣ ଦିଆଯାଇଥିବ ଆଉ ବାହୁ ଦିଆଯାଇ ନଥିବ, ସେଠି କ'ଣ କରିବ ନା ତା'ର କମନ୍ ବାହୁ ବା ସାଧାରଣ ବାହୁ ବା ସାଧାରଣ ଅଙ୍ଗକୁ ଆମେ ଗୋଟେ ଅଜ୍ଞାତ ରାଶି ଏକ୍ସ ରୂପେ ନେବା। ତେଣୁ ଏଠି ଏ ବି ସି ତ୍ରିଭୁଜ ଏବଂ ଏ ବି ଡି ସମକୋଣୀ ତ୍ରିଭୁଜ ମଧ୍ୟରେ ଆମର ସାଧାରଣ ଅଙ୍ଗଟି ହେଉଛି ଏ ବି। ତେଣୁ ଏ ବିକୁ ଆମେ ଏକ୍ସ ରୂପେ ନେଇ କାମ ଆରମ୍ଭ କରିବା। ତେଣୁ ଉଭୟ ଚିତ୍ର ତ୍ରିଭୁଜର ସାଧାରଣ ଅଙ୍ଗ ତଥା ଏ ବିକୁ ଏକ୍ସ ଦେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ABC ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜରେ ଦତ୍ତ ତଥ୍ୟ ଯଥେଷ୍ଟ ହେଲା। କେମିତି ହେଲା ପିଲାମାନେ କହିଲ? ନା, ଏ ବିର ଦୈର୍ଘ୍ୟକୁ ଆମେ ଏକ୍ସ ନେଲେ, ତାହେଲେ ଏ ବିର ଦୈର୍ଘ୍ୟ ଆମକୁ ଦିଆଗଲା ଏବଂ ସିର କୋଣ ପରିମାଣ 60 ଡିଗ୍ରୀ ଦିଆଗଲା। ତାହେଲେ ABC ତ୍ରିଭୁଜରେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଲେ, ଗୋଟିଏ କୋଣର ଦୈର୍ଘ୍ୟ ପାଇଲେ। ତେଣୁ ଗୋଟିଏ ବାହୁର ଦୈର୍ଘ୍ୟ, କୋଣ ଦୈର୍ଘ୍ୟ ପାଇଲେ ଆମେ ସେଇ ତ୍ରିଭୁଜରେ କାର୍ଯ୍ୟ କରିବା ପାଇଁ ତଥ୍ୟ ଆମ ପାଇଁ ଯଥେଷ୍ଟ ହେଲା। ତେଣୁ ଆମେ କ'ଣ କରିବା? ଯେତେବେଳେ ଏ ବି ଦିଆଯାଇଛି ଏବଂ ସି କୋଣ ଦିଆଯାଇଛି, ତାହେଲେ ଆମେ କ'ଣ କରିପାରିବା? ଏଥିରୁ କେଉଁ ଅନୁପାତକୁ ନେବା, କାହାକୁ ଆଗ ଲେଖିବା? ନା, ଯେଉଁ ବାହୁର ଦୈର୍ଘ୍ୟ ଦିଆଯାଇଛି, ଏ ବି ଦିଆଯାଇଛି, ବି ସି ନିର୍ଣ୍ଣୟ କରିବା। ତେଣୁ BC by AB, ଯେଉଁଟା ନିର୍ଣ୍ଣୟ କରାଯାଏ ସେଇଟାକୁ ଆଗ ଲେଖାଯାଏ ଏବଂ ଦତ୍ତ ବାହୁଟାକୁ ହରରେ ନିଆଯାଏ। ତ ବର୍ତ୍ତମାନ କ'ଣ କରିବା? BC by AB, କାରଣ ଗୋଟେ ସମକୋଣୀ ତ୍ରିଭୁଜର ବି ବାଇ ପି, ତ ବିସିଟା ସମ୍ପୃକ୍ତ କୋଣର ସଂଲଗ୍ନ ବାହୁ, ଏ ବିଟା ସମ୍ପୃକ୍ତ କୋଣର ସମ୍ମୁଖୀନ ବାହୁ। ତେଣୁ ସଂଲଗ୍ନ ବାହୁ ବିଭକ୍ତ ସମ୍ମୁଖୀନ ବାହୁ, ଅର୍ଥାତ୍ ବି ବାଇ ପି କେଉଁ ତ୍ରିକୋଣମିତିକ ଅନୁପାତ ବୁଝାଏ ନା କଟ୍କୁ ବୁଝାଏ। ତେଣୁ କଟ୍ 60। ତେଣୁ ଏଠି ହେଲା ଏ ବି ସମକୋଣୀ ତ୍ରିଭୁଜରେ BC by AB is equal to cot 60। ତାହେଲେ ଖାଲି ବି ସି କେତେ ହେବ ନା BC is equal to AB into cot 60। ତାହେଲେ ପିଲାମାନେ, ଏ ବିର ଦୈର୍ଘ୍ୟ କେତେ ନିଆଯାଇଛି ନା ଏ ବିର ଦୈର୍ଘ୍ୟକୁ ଆମେ ଏକ୍ସ ନେଇଛେ। ତେଣୁ ବି ସି କେତେ ହେବ ନା BC is equal to x into cot 60ର ପରିମାଣ। ତେଣୁ କଟ୍ 60ର ପରିମାଣ ହେଉଛି 1/√3। ତେଣୁ BC is equal to ହେଲା କେତେ? X into 1/√3। ତ ଯଦି ଗୁଣିବା ହେବ x/√3 metre. ପିଲାମାନେ ଜାଣିଲ, ବିସିର ପରିମାଣ ପାଇଗଲ। ତାହେଲେ ଏ ବି ସି ତ୍ରିଭୁଜରେ ବି ସି ମୂଲ୍ୟ ପାଇଗଲେ ଏବଂ ଏ ବିଟା କ'ଣ ଦିଆଯାଇଛି? ଏକ୍ସ ନିଆଯାଇଛି। ବର୍ତ୍ତମାନ ଏ ବି ଡି ତ୍ରିଭୁଜକୁ ଆଲୋଚନା କରିବା। ତେଣୁ ଏ ବି ଡି ସମକୋଣୀ ତ୍ରିଭୁଜରେ ଡିର ମୂଲ୍ୟ ଦିଆଯାଇଛି 45 ଡିଗ୍ରୀ ଏବଂ ଏର ମୂଲ୍ୟ, ଏ ବିର ମୂଲ୍ୟ ନିଆଯାଇଛି ଏକ୍ସ। ତେଣୁ ଏ ବି ଡି ତ୍ରିଭୁଜରେ ଦତ୍ତ ତଥ୍ୟ ମଧ୍ୟ ଯଥେଷ୍ଟ। ତେଣୁ ଏ ବି ଡି ତ୍ରିଭୁଜରେ ଦତ୍ତ ତଥ୍ୟ ଯଦି ଯଥେଷ୍ଟ ହେଲା, ତାହେଲେ ଆମେ ଏ ତ୍ରିଭୁଜରେ କାର୍ଯ୍ୟ ଆରମ୍ଭ କରିବା ଅସୁବିଧା ହେବ ନାହିଁ। କିନ୍ତୁ ଏଠି ଆଉ ଗୋଟେ ସମ୍ପର୍କ ଲକ୍ଷ୍ୟ କର, କ'ଣ ନା ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ଡି କୋଣ ଦିଆଯାଇଛି 45 ଡିଗ୍ରୀ। ତାହେଲେ ପିଲାମାନେ, ଗୋଟିଏ ସମକୋଣୀ ତ୍ରିଭୁଜରେ ଯଦି ଗୋଟିଏ ସୂକ୍ଷ୍ମକୋଣର ପରିମାଣ 45 ଡିଗ୍ରୀ ହୁଏ, ତାହେଲେ ସେଇ ସମକୋଣୀ ତ୍ରିଭୁଜଟି କ'ଣ ହେବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। କାରଣ ଯଦି ଗୋଟିଏ ସୂକ୍ଷ୍ମକୋଣର ପରିମାଣ 45 ଡିଗ୍ରୀ ହେଲେ ଅନ୍ୟ ସୂକ୍ଷ୍ମକୋଣଟି ମଧ୍ୟ 45 ଡିଗ୍ରୀ ହେବ। ଅର୍ଥାତ୍ ଦୁଇଟି କୋଣର ପରିମାଣ ସମାନ ହେଲା। ତ ଦୁଇଟି କୋଣର ପରିମାଣ ସମାନ ହେଲା, ତାହେଲେ ସେ ଯେଉଁ ତ୍ରିଭୁଜଟି ହେଲା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ବି ଡି ବାହୁର ମାପ ଯାହା ହେବ, ଏ ବି ବାହୁର ମାପ ସେୟା ହେବ। ତାହେଲେ ଏ ବି ବାହୁର ମାପ କେତେ ନିଆହେଇଛି ନା ଏ ବି ବାହୁର ମାପ ଏକ୍ସ ନିଆହେଇଛି। ବି ଡି ବାହୁର ମାପ କେତେ ହେବ ନା ବି ଡିଟାକୁ ଆମେ ନିର୍ଣ୍ଣୟ କରିବା କ'ଣ ନା ସି ଡିର ବାହୁର ଦିଆହେଇଛି 10 ମିଟର, ବି ସିଟା ପାଇଲେ ଆମେ ଏକ୍ସ ବାଇ √3। ତେଣୁ ବି ଡି ପାଇବା ସି ଡି ପ୍ଲସ୍ ବି ସି ସମାନ 10 plus x by √3 metre. ବର୍ତ୍ତମାନ ଏ ବି ଡି ସମକୋଣୀ ତ୍ରିଭୁଜରେ ଏ ଡି ବି ହେଲା 45 ଡିଗ୍ରୀ। ତେଣୁ AB is equal to BD, କାରଣ ଏ ବି ଡି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ତେଣୁ ଏ ବି ପାଇଁ ଆମେ ଲେଖିଲେ ଏକ୍ସ, ବି ଡି ପାଇଁ ଲେଖିଲେ 10 plus x by √3। ତ ବର୍ତ୍ତମାନ x minus x by √3, ଗୋଟିଏ ପଟେ ଆମେ ଅଜ୍ଞାତ ରାଶି ରଖିବା, ଆଉ ଗୋଟେ ଜ୍ଞାତ ରାଶି ରଖିବା। ତ ସେଇ ପ୍ରିନ୍ସିପଲ୍ରେ ଆମେ ଏକ୍ସ ବାଇ ରୁଟ୍ ଥ୍ରୀକୁ ଦକ୍ଷିଣ ପାର୍ଶ୍ୱକୁ ବାମ ପାର୍ଶ୍ୱକୁ ଆଣିଲେ। ତେଣୁ x minus 1 by √3 is equal to 10। ତ x minus 1 by √3ରୁ ଯଦି ଆମେ ଏକ୍ସକୁ କମନ୍ ନେବା, ତାହେଲେ କେତେ ରହିବ ନା ଏକ୍ସ କମନ୍ ନେଲେ 1 minus 1 by √3 is equal to 10। Next କ'ଣ ହେବ? ଫେଡ଼ିବା 1 minus 1 by √3। ତାହେଲେ ଏକ୍ସ କମନ୍ ନେଇଗଲେ √3 minus 1 by √3 is equal to 10। ପିଲାମାନେ, ଯଦି ତଳେ ରହିଲା √3 ରହିଲା, ତେଣୁ ସେ ରୁଟ୍ ଥ୍ରୀଟାକୁ କ'ଣ କରିବା ନା ଆମେ ପରିମେୟ ଅପରିମେୟ କରିବା। ତେଣୁ କ'ଣ କରିବା? ଯେଉଁଟା ଅଛି √3 ଅଛି, ତାକୁ ଆମେ √3 ମଲ୍ଟିପ୍ଲାଏ କରିବା। ତେଣୁ କ'ଣ ହେଲା? X is equal to 10 √3 by √3 minus 1, 10 √3 whole into √3 plus 1 by 2 equal 5 √3 into √3 plus 1 equal to x is equal to 15 plus 5 √3 ସମାନ 15 plus 5 into √3 ମୂଲ୍ୟ 1.732 ପ୍ରାୟ ଏଇଟା। ତେଣୁ ଏଇଟା ହେଲା 23.666 ପ୍ରାୟ। ଅତଏବ ସ୍ତମ୍ଭର ଉଚ୍ଚତା 23.66 ମିଟର ପ୍ରାୟ। ତେଣୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ଆମେ ଆଲୋଚନା କଲେ, ଏଥିରେ ସ୍ତମ୍ଭର ଉଚ୍ଚତା କେତେ ଆସିଲା? 23.66 ମିଟର ପ୍ରାୟ। ତେଣୁ ଆମେ କ'ଣ କଲେ ନା ଯଦି ସମକୋଣ ଦୁଇଟି ସମକୋଣ ସମାଧାନ କରିକିରି ଏଇଠି ଅଙ୍କଟି ପାଇଲେ। ତେଣୁ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କଲେ, ସେଥିରେ ଆମେ କ'ଣ କ'ଣ ପାଇଲେ ନା ଗୋଟେ ହେଉଛି କୌଣିକ ଉନ୍ନତି କାହାକୁ କହନ୍ତି, କୌଣିକ ଅବନତି କ'ଣ, ଆନୁଭୂମିକ ସରଳରେଖା କ'ଣ। ତେଣୁ ପିଲାମାନେ, ଭୂମି ସହିତ ପୃଥିବୀ ସହିତ ଯଦି ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା, ତାକୁ କହନ୍ତି ଆନୁଭୂମିକ ସରଳରେଖା। ଏଇ ଆନୁଭୂମିକ ସରଳରେଖାର ଆଖିଟି ଯଦି ଆମେ ସେ ଆନୁଭୂମିକ ସରଳରେଖା ପାଖରେ ରୁହେ ଏବଂ ତାର ଯଦି ଉପର ପାଖରେ ଉର୍ଦ୍ଧ୍ୱକୁ ଯଦି ବସ୍ତୁଟିଏ ରହେ, ତାହେଲେ ସେଇ ବସ୍ତୁଟିର ଦୃଷ୍ଟି ରେଖା ଏବଂ ଆନୁଭୂମିକ ରଶ୍ମି ଏଇ ମଧ୍ୟରେ ଯେଉଁ କୋଣଟି ଉତ୍ପନ୍ନ ହେବ, ସେଇଟା ହେଲା କୌଣିକ ଉନ୍ନତି। ଏବଂ ସେଇ ଆନୁଭୂମିକ ସରଳରେଖାର ନିମ୍ନ ଯଦି ବସ୍ତୁଟି ରହିଲା, ତାହେଲେ ଦୃଷ୍ଟିରେଖା ନିମ୍ନକୁ ଯିବ। ତ ନିମ୍ନକୁ ଯିବା ଦୃଷ୍ଟିରେଖା ଏବଂ ଆନୁଭୂମିକ ରେଖା ଯେଉଁ କୋଣ ରହିଲା, ସେଇଠିକି ହେବ କ'ଣ ନା କୌଣିକ ଅବନତି। ଏଇ କୌଣିକ ଉନ୍ନତି ଏବଂ କୌଣିକ ଅବନତି ଯଦି ଆମେ ଠିକ୍ ଭାବରେ ଜାଣିପାରିଲେ ଏବଂ ଏଇ ଯେଉଁ ସମକୋଣୀ ତ୍ରିଭୁଜରେ କେଉଁଠି ଦତ୍ତ ତଥ୍ୟ ଯଥେଷ୍ଟ ଅଛି, କେଉଁଠି ଦତ୍ତ ତଥ୍ୟ ଯଥେଷ୍ଟ ନାହିଁ, ସେଇ ଦତ୍ତ ତଥ୍ୟକୁ ନେଇକରି ଆମେ ଯଦି ସମାଧାନ କରିପାରିବା, ତାହେଲେ ଆମର ତ୍ରିକୋଣମିତିରେ ଯେଉଁ ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କେଉଁଠି ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ, କେଉଁଠି ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ଅକ୍ଲେଶରେ ତାକୁ ସାହାଯ୍ୟ ବା ସମାହିତ କରିପାରିବା। ତେଣୁ ଆଜି ତ ଆମର ସମୟ ହେଇଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।
ଜୀବବିଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୌରଜଗତରେ ଯେଉଁ 8ଟି ଗ୍ରହ ଅଛି, ସେଇ 8ଟି ଗ୍ରହମାନଙ୍କ ମଧ୍ୟରୁ ଏକମାତ୍ର ଗ୍ରହ ହେଉଛି ପୃଥିବୀ, ଯେଉଁଠି ଜୀବନ ଧାରଣ କ'ଣ କରିଛି ନା ସମ୍ଭବପର ହେଇଛି। ଠିକ୍ ସେଇଭଳି ଭାବରେ ପିଲାମାନେ, ପୃଥିବୀ ପୃଷ୍ଠରେ ମାଟି, ପାଣି ଏବଂ ପବନ ଅଛି। ଆମେ ଜାଣିଛନ୍ତି ପିଲାମାନେ, ଆମ ଶରୀର ଅନେକ ଗୁଡ଼ିଏ କୋଷକୁ ନେଇକି ଗଠିତ ହେଇଛି, ଯେଉଁ କୋଷରେ ଶତକଡ଼ା 70ରୁ 90 ଭାଗ କ'ଣ କରିଛି ନା ଜଳ ରହିଛି